ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବାଇକାର୍ ବ୍ଲଗ ଇଣ୍ଡିଆର ଆଉ ଗୋଟେ ଫ୍ରେଶ୍ ଫେବୃଆରୀ ମାସର ଭିଡ଼ିଓଜରେ ଆପଣଙ୍କୁ ମୁଁ ଦେବାଶିଷ ସ୍ୱାଗତ କରୁଛି। ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେ। ତା ପୂର୍ବରୁ ପ୍ରଥମେ ସ୍ୱାଗତ କରିବା ଅଙ୍କିଶ ବାବୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ଭଲ ଅଛନ୍ତି?
ଜୟ ଜଗନ୍ନାଥ, ବଢିଆ।
ଡାକିଦେଲେ ଅଙ୍କିଶ ବାବୁ ଆଉ ବିକାଶ କି ଦେବାଶିଷ ବାବୁ ପଳେଇ ଆସନ୍ତୁ ବାଲେଶ୍ୱର ତୁରନ୍ତ। ତ ତେଣୁକରି ଉଡ଼ିକି ଆମେ ଆସୁଛୁ ବର୍ତ୍ତମାନ, କାହିଁକିନା ନୂଆ ଷ୍ଟକ୍ ଆସିକି ପହଞ୍ଚିଛି। ଅଙ୍କିଶ ବାବୁ, କେମିତି କ'ଣ ଚାଲିଛି?
ରାଇଟ୍। ଆକ୍ଚୁଆଲି ଭିଡିଓଜ ମାଧ୍ୟମରେ ବହୁତ ଲୋକଙ୍କର ଭଲ ପାଇବା ମିଳିଲା, ବହୁତ କଷ୍ଟମର୍ସ ବି ରିଚ୍ ଆଉଟ୍ କଲେ। ଆଜି ବି ଜଣେ ଆସିଥିଲେ ଭୁବନେଶ୍ୱରରୁ, ସେ ବାଲେନୋ ଗାଡ଼ି ବୁକିଂ କରିଛନ୍ତି। ତ ଭଲ ରେସ୍ପନ୍ସ ଆସୁଛି। ଆଣ୍ଡ ଏବେ ଆପଣଙ୍କୁ ଡାକିବା ରିଜନ ହେଲା କି ଆମ ପାଖରେ ବହୁତ ନୂଆ ଷ୍ଟକ୍ ଆସିଛି। କମର୍ସିଆଲ ସେଗମେଣ୍ଟ ପାଇଁ ସ୍ପେଶାଲି ଗୋଟେ ଆମ ପାଖରେ ବହୁତ ଢେର ଗାଡ଼ି ଆପଣ ଦେଖିବେ। ହ୍ୱାଇଟ୍ କଲରରେ ଲୋକ ବେଶୀ ଚଏସ୍ କରୁଛନ୍ତି। ହ୍ୱାଇଟ୍ କଲରରେ ପାଖାପାଖି 10ଟା କି 15ଟା ଗାଡ଼ି ଆମ ପାଖରେ ଷ୍ଟକ୍ରେ ଅଛି ସିଡାନ ମଡେଲରେ। ତ କମର୍ସିଆଲ କି ପ୍ରାଇଭେଟ ଗାଡ଼ି ଆପଣ ନେବା ପାଇଁ ଚାହୁଁଛନ୍ତି, ସେମିତିକା ବି ଷ୍ଟକ୍ ହେଇଛି। ଆଣ୍ଡ ପ୍ରାଇଭେଟ ସେଗମେଣ୍ଟରେ ଛୋଟ ଗାଡ଼ି ଏସବୁ ବହୁତ ନୂଆ ଷ୍ଟକ୍ ଆସିଛି, ଆପଣ ନିହାତି ଭିଜିଟ୍ କରନ୍ତୁ।
ଆଜ୍ଞା, ତାପରେ ଗୋଟେ କଥା ରହିଲା, ଜାନୁଆରୀ ମାସରେ ଭିଡ଼ିଓଜ ହେଇଥିଲା, ଜଷ୍ଟ ନୂଆ ବର୍ଷ ଏଣ୍ଟ୍ରି ମାରିଥିଲା, ଭିଡ଼ିଓଜ ଆମେ କରିଦେଇଥିଲୁ।
ଜଷ୍ଟ ନୂଆ ବର୍ଷ।
ଠିକ୍ ଅଛି। ଆଉ ଏବେ ବର୍ତ୍ତମାନ ଭାଲେଣ୍ଟାଇନ୍ ଡେ ଆସିଗଲା, ଫେବୃଆରୀ ମାସ, ଡିମାଣ୍ଡ ତ ସବୁବେଳେ ଅବଭିୟସଲି ଗାଡ଼ିରେ ରହିବ। ତ ତେଣୁକରି ବର୍ତ୍ତମାନ ମୋ ସହିତ ବିକାଶ ବି ଅଛନ୍ତି। ବିକାଶ ବି ଆଜି ଆପଣଙ୍କୁ ଗାଡ଼ି ଦେଖିବେ। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ଆକ୍ଚୁଆଲି ଆମେ କରିବା ପାଇଁ ଚାହୁଁଛୁ। ଆଉ ଗାଡ଼ି ଆଜି କେତେ ଖଣ୍ଡ ଦେଖିବା କହିଦିଅନ୍ତୁ।
ଗାଡ଼ି 45, 45 ପାଖାପାଖି ଗାଡ଼ି।
47 ପାଖାପାଖି।
47 ପାଖାପାଖି ଗାଡ଼ି ଅଛି ଆମ ପାଖରେ stock ରେ।
47 ପାଖାପାଖି ଅଛି। ଲୋଏଷ୍ଟ କେତେ ଅଛି? ଲୋଏଷ୍ଟ?
ଲୋଏଷ୍ଟ ଆପଣ ଲକ୍ଷେ 70 80ରେ ପାଇଯିବେ।
ଆଉ ଅପର?
ଅପର ଆପଣଙ୍କର 7 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ ଅଛି।
7 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ। କିନ୍ତୁ ପ୍ରାୟ ଗାଡ଼ି ମୁଁ ଦେଖୁଛି ନୂଆ ଅଛି ବହୁତ।
ନୂଆ
କିଛି କିଛି ଗାଡ଼ି ନୂଆ ଅଛି। ଓକେ, ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ। ଆନାଉନ୍ସମେଣ୍ଟ ଆମେ ଲାଷ୍ଟରେ କରିବା, କ'ଣ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆଉ ଆକ୍ଚୁଆଲି ମାନେ କହିବାକୁ ଗଲେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଅଛି, ସେଟାକୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ କାର ଦୋ କାର ଲୋରୁ।
କାର
ସବୁବେଳେ ଆମେ ଚେଷ୍ଟା କରୁ କି ଆକ୍ଚୁଆଲି ଆପଣ ପ୍ରାଇଭେଟ୍ ଗାଡ଼ି ନିଅନ୍ତୁ ଆଉ କମର୍ସିଆଲ ଗାଡ଼ି ନିଅନ୍ତୁ, ଯାହା ବି ନିଅନ୍ତୁ, କିନ୍ତୁ କାର୍ ଦୋ କାର୍ ଲୋ ଆପଣଙ୍କ ପାଇଁ ସବୁବେଳେ ହିଁ ବାଲେଶ୍ୱରରେ ଅଛି, ବିର୍ଲା ଟାୟାରର ଅପୋଜିଟ୍ରେ। ତ ଏବେ ବର୍ତ୍ତମାନ ଯେଉଁ ଗାଡ଼ି ଆମେ ମାନେ ଦେଖିବା, ଅଙ୍କିଶ ବାବୁ, ଆପଣ ଟିକେ କହିଦିଅନ୍ତୁ କ'ଣ କ'ଣ ଗାଡ଼ି ଦେଖିବା ଏଇ ଲାଇନରେ।
ଦେଖିପାରୁଥିବେ ଆମର କମର୍ସିଆଲର ଗୋଟେ ଅଲଗା ସେଗମେଣ୍ଟ, ସବୁ ବ୍ରାଣ୍ଡର ସବୁ ଭେରିଏଣ୍ଟ ମଡେଲ ପାଇଯିବେ। ହୋଣ୍ଡାର ଧରନ୍ତୁ, ମାରୁତିର ଧରନ୍ତୁ ଆଣ୍ଡ ଧରନ୍ତୁ କି ଆପଣ ହୁଣ୍ଡାଇର ଧରନ୍ତୁ, ସବୁ ବ୍ରାଣ୍ଡର premium and low budget segment ଗାଡ଼ି, ସବୁ ହ୍ୱାଇଟ୍ କଲରରେ ଯେ ଲୋକ ବେଶୀ ପସନ୍ଦ କରୁଛନ୍ତି, ସେ ସେଗମେଣ୍ଟର ଗାଡ଼ି ଆମେ କଲେକ୍ସନ ନେଇକି ଆସିଛେ। ତ ଫାର୍ଷ୍ଟ ଗାଡ଼ି ଆମେ ଷ୍ଟାର୍ଟ କରିବା ହୋଣ୍ଡାର Amaze ଗାଡ଼ି ଅଛି।
Amaze।
ଗାଡ଼ି ଫର୍ଷ୍ଟ ଓନର ଗାଡ଼ି ଆସିବ 2022 ମସିହାର। ଗାଡ଼ି ଓନ୍ଲି 14,000 ଚାଲିଛି, 14,000 ଓନ୍ଲି 14,000 କିଲୋମିଟର ଚାଲିଛି।
14,000 ଚାଲିଛି।
ଗୋଟେ କଷ୍ଟମର ଅଲମୋଷ୍ଟ ଧରନ୍ତୁ କିଏ ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଏଟା ଗୋଟେ ଭଲ ଅଲ୍ଟରନେଟିଭ ଅଛି, ଆପଣ ମାନେ ନେଇକି ଯାଇପାରିବେ। କମ ରନିଂ ହେଇଥିବ, ଅଲମୋଷ୍ଟ ଆପଣ ଲାଗିବ ନୂଆ ଗାଡ଼ି ଚଲାଉଛନ୍ତି।
ଡେଫିନେଟଲି ଭାବରେ। ଆଉ 2022ର ଗାଡ଼ି?
2022।
22ର ଗାଡ଼ି, କିଲୋମିଟର ଜମାରୁ 14,000 ଚାଲିଛି।
14,000।
ଓକେ, କେତେ ପ୍ରାଇସ୍?
ଏଟା ଫାଇନାଲ ପ୍ରାଇସିଂ ଆସିବ 545, 5 ଲକ୍ଷ 45। ଡାଉନ ପେମେଣ୍ଟ ସେ ଲକ୍ଷେ 1.5 ଲକ୍ଷ ଭିତରେ ଡାଉନ ପେମେଣ୍ଟ ଦେଇକି ନେଇପାରିବେ।
ନେଇପାରିବା। ଓକେ, ତ ପ୍ରଥମ ଗାଡ଼ି ହୋଣ୍ଡା ଆମେଜ୍ ଗଲା, ଯୋଉଟାକି ଆକ୍ଚୁଆଲି ଚାହିଁଲେ ଆମ କମର୍ସିଆଲରେ ଲଗେଇ ପାରିବେ ବହୁତ ବଢ଼ିଆ ଭାବରେ। ନେକ୍ସଟ ଆସିଗଲା, ଦେଖନ୍ତୁ, ସବୁବେଳେ ଡିମାଣ୍ଡେବଲ ଗାଡ଼ି ଥାଏ ମାରୁତିର ଡିଜାୟାର, ଯୋଉଟାକି ଆକ୍ଚୁଆଲି ଭୁବନେଶ୍ୱର ରେଜିଷ୍ଟ୍ରେସନ, ନମ୍ବର ଦେଖିଛନ୍ତି ଅଛି 1222। ଓକେ, କେବେ?
ଆଉ ଦୁଇଟା ଡିଜାୟାର ଏକା ସାଙ୍ଗରେ ଦେଖେଇ ଦଉଛି। ଦୁଇଟା ଯାକ 2018 ମସିହାର ଗାଡ଼ି ଅଛି, ଦୁଇଟା ଯାକ ଡିଜେଲ ଭ୍ୟାରିଏଣ୍ଟର ଅଛି। ଦୁଇଟା ଯାକ ଲକ୍ଷେ କିଲୋମିଟର ଚାଲିଛି, ଜେନୁଇନ୍। ଫାର୍ଷ୍ଟ ଓନରରେ ଦୁଇଟା ଯାକ ଗାଡ଼ି ଆସିବ। ଦୁଇଟା ଯାକ ଗାଡ଼ି ଫାଇନାଲ ପ୍ରାଇସିଂ 5,40,000 ଆସିବ। ସେଇ ରେଟ୍ରେ ଆପଣ ଜାଣିଛନ୍ତି କାର୍ଦୋ କାଲୋରେ ସବୁ ପେପରଟା first party insurance and ownership transfer included ରହିବ ସେଇ କଷ୍ଟରେ।
ଆଜ୍ଞା, ତ ବର୍ତ୍ତମାନ ଦୁଇଟା ଡିଜାୟାର, ଦୁଇ ଖଣ୍ଡ ଡିଜାୟାର, ଯୋଉଟାକି ଆକ୍ଚୁଆଲି ଫାର୍ଷ୍ଟ ଓନର ଗାଡ଼ି ଆପଣ ଦେଖିଲେ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଯୋଉ ଗାଡ଼ି ଚାହୁଁଛନ୍ତି ସେ ଗାଡ଼ି ନିଅନ୍ତୁ। ମାଇଲେଜ ସେମ୍ ରହୁଛି, ମଡେଲ ସେମ୍ ରହିଯିବ। ନେକ୍ସଟ ଆମେ ପଳେଇ ଆସିବା ହୋଣ୍ଡା ସିଟି ପାଖକୁ। କେବେର ଗାଡ଼ି ରହିଛି?
ହୋଣ୍ଡା ସିଟି ଅଛି 2019ର, ଅଗେନ୍ ଡିଜେଲ ଭ୍ୟାରିଏଣ୍ଟ। ମାଇଲେଜ ଭଲ ଆସିବ, 24 25 ପାଖାପାଖି ମାଇଲେଜ ଦେଖେଇଦେବ। ଅଲୟ ହ୍ୱିଲ୍ ସହ ଗାଡ଼ି ଆସିବ। ତ ଏଇଟା ବି ଆପଣ ପ୍ରାଇଭେଟ ନମ୍ବର ଅଛି, ସେଇଟା ଚାହିଁଲେ ସେ ଆପଣ କମର୍ସିଆଲକୁ ବି କନଭର୍ଟ କରିପାରିବେ। ଗାଡ଼ି ଫାଇନାଲ ପ୍ରାଇସ୍ 6,75,000। 675ରେ ଗାଡ଼ିର ଓନରସିପ ଟ୍ରାନ୍ସଫର ଆଣ୍ଡ ଇନ୍ସୁରାନ୍ସ କରିକି ଦିଆଯିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ହ୍ୱାଇଟ୍ କଲର ଲାଇନ୍ ଲାଗିଛି, ନେକ୍ସଟ ଆସିଗଲା ହୁଣ୍ଡାଇର ଅରା।
ଅରା। ତ ଲୋ ବଜେଟର ଆପଣ ଅଗେନ୍ ଦେଖିବା ପାଇଁ ଚାହୁଁଛନ୍ତି କମର୍ସିଆଲ କି ପ୍ରାଇଭେଟ ସେଗମେଣ୍ଟ ପାଇଁ ସିଡାନ ମଡେଲ ଗାଡ଼ି, ତ ହୁଣ୍ଡାଇର ଅରା ଅଛି। ଗାଡ଼ି ଆପଣଙ୍କ 2020ର ଅଛି, ଫାର୍ଷ୍ଟ ଓନରରେ ଆସିବ। ଗାଡ଼ି 60-70 ହଜାର ଚାଲିଛି। ଗାଡ଼ି ଫାଇନାଲ ପ୍ରାଇସିଂ ଆସିବ 5,20,000। ସେ ଲକ୍ଷେ 1.5 ଲକ୍ଷ ଭିତରେ ଡାଉନ ପେମେଣ୍ଟ ଦେଇକି ବି ଏ ଗାଡ଼ିଟା ବି ନେଇଯାଇପାରିବେ।
ନେଇକି ଯାଇପାରିବା। ଓକେ, ତ ଆମ ପାଖରେ ଏଇ ଲାଇନର ଲାଷ୍ଟ ଗାଡ଼ି ଅଛି, ଦେଖନ୍ତୁ, ଅଲରେଡି କମର୍ସିଆଲ କନଭର୍ସନ ହେଇକି ଅଛି। ଆଉ ଏ ଗାଡ଼ି ଅଛି ଭର୍ନା।
ବର୍ନା।
କେବେର?
ମାନେ ଆମର ଲାଷ୍ଟ ସବୁଠୁ ବେଷ୍ଟ କାର ହେଲା ଏଟା।
ଗାଡ଼ି କମର୍ସିଆଲ ନମ୍ବର ଅଛି, ବଟ୍ ଗାଡ଼ି ଓନ୍ଲି ଆପଣଙ୍କ 40,000 କିଲୋମିଟର ଚାଲିଛି, ପୁରା ଜେନୁଇନ୍। ଡିଜେଲ ଭେରିଏଣ୍ଟରେ ଆସିବ। ଡିଜେଲ ଭେରିଏଣ୍ଟ ଯେହେତୁ ଅଛି, ସେଥିପାଇଁ ମାଇଲେଜ 24 ପାଖାପାଖି ମାଇଲେଜ ଆସିଯିବ। ଗାଡ଼ି ଫାର୍ଷ୍ଟ ଓନର ଅଛି। ଗାଡ଼ି 6,90,000 ଫାଇନାଲ ପ୍ରାଇସିଂ ଆସିବ। ସେଇ ରେଟ୍ରେ ଆପଣ ଚାହୁଁଛନ୍ତି କି ପ୍ରାଇଭେଟ ନମ୍ବରରେ କନଭର୍ଟ କରିକି ନେବା ପାଇଁ, ସେଇଟା ବି କରିହବ, ପ୍ରାଇସିଂ ସେମ୍ ରହିବ। ଆଉ କମର୍ସିଆଲରେ ହିଁ ଖାଲି କରିକି ନେବା ପାଇଁ ଚାହୁଁଛନ୍ତି, ସେମିତି ବି ନେଇପାରିବେ।
ଆଜ୍ଞା, ଏଟା ମଡେଲଟା କ'ଣ ଅଛି ଭର୍ନାର?
2019ର ଡିଜେଲ ଭେରିଏଣ୍ଟ ଅଛି, 1.4।
1.4।
ଯେହେତୁ 1.4 ଅଛି, ସେଥିପାଇଁ ମାଇଲେଜ ଆଉ ଟିକେ ଭଲ ଆସିବ।
ତାପରେ କଥା ହଉଛି ଟାୟାର କଣ୍ଡିସନ ସବୁ 70% ଟାୟାର ଅଛି।
70% ପାଖାପାଖି ଟାୟାର।
ଟାୟାର ଅଛି, ଓକେ। ତ ଏଇ ଲାଇନରେ, ଫାର୍ଷ୍ଟ ଲାଇନରେ ଆମେ ଦେଖିଲେ ଅଲରେଡି ସବୁ ଜିନିଷ, ସବୁ ଗାଡ଼ି ଗୁଡ଼ାକ ହ୍ୱାଇଟ୍ କଲର ହିଁ ଅଛି। ତାପରେ ସବୁଠୁ ବଡ଼ କଥା ହଉଛି, ଆପଣ ଗାଡ଼ି ନେଉଛନ୍ତି ଆଉ ସବୁବେଳେ ଖୋଜନ୍ତି ଗାଡ଼ି ଭଡ଼ା ପାଇଁ, ତ ଭଡ଼ା ପାଇଁ ଗାଡ଼ି ଅଲରେଡି ରେଡି ହେଇକି ଅଛି କାର୍ ଦୋ କାର୍ଲୋରେ। ମୋ ସହିତ ଅଙ୍କିଶ ବାବୁ ଅଛନ୍ତି। ସବୁବେଳେ କାର୍ ଦୋ କାର୍ଲୋ ନିଜର ଭେରାଇଟିଜ ଅଫ୍ ଗାଡ଼ି ଆଉ ମଡେଲ୍ସ ନେବାରେ ଏକଦମ ମାହିର। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓ, ଦୁଇଟା ତିନିଟା ଭିଡ଼ିଓ ଆପଣ ବାଲେଶ୍ୱରରେ ଦେଖୁଛନ୍ତି, କାହିଁକିନା ବାଇକାର ବ୍ଲଗ ଚେଷ୍ଟା ରହିଛି କି ଆକ୍ଚୁଆଲି ଆପଣଙ୍କ ପାଖରେ ସୋରୁମ୍ ନେଇକି ପହଞ୍ଚିବେ ବା ମଡେଲ୍ସ ନେଇକି ପହଞ୍ଚିବେ। ସେମିତି ଅଙ୍କିଶ ବାବୁ, ଆମେ ଆସି ପୁଣି ଆଜି ଷ୍ଟାର୍ଟ କରିଛୁ ଆଜିର ଭିଡ଼ିଓ କମର୍ସିଆଲ।
ତ ଏଇଟା ମହିନ୍ଦ୍ରାର ବୋଲେରୋ ପିକଅପ୍ ଅଛି, 1.3 ମଡେଲ। ଗାଡ଼ି 20ର ଗାଡ଼ି ଅଛି, ରନିଂ ହେଇଛି ଓନ୍ଲି 50,000 କିଲୋମିଟର, ପୁରା ଜେନୁଇନ୍। 50,000 କିଲୋମିଟର, ଫାର୍ଷ୍ଟ ଓନରରେ ଗାଡ଼ି ଆସିବ।
ଆଜ୍ଞା, 1.3 ଟନ୍।
1.3ଟା।
3 ଟନ୍ ଅଛି।
1.3 ଟର୍ବୋ। ଏଇଟା ଫାଇନାଲ ପ୍ରାଇସିଂ 6,25,000, 6,40,000 ରଖା ହେଇଥିଲା। ଏଇଟା ନେଗୋସିଏଟ୍ କରିକି ଆମେ, ଯେହେତୁ ମାସେ ହେଇଗଲା ଗାଡ଼ି ଷ୍ଟକ୍ ଅଛି, ଆମେ ଏତେ ଦିନ ରଖୁନି। ତ 6,20,000ରେ ଆପଣଙ୍କୁ ଏଇ ଗାଡ଼ିଟା ଓନରସିପ ଟ୍ରାନ୍ସଫର ଇନ୍ସୁରାନ୍ସ କରିକି ଦିଆଯିବ।
କରିକି ଦିଆଯିବ, ଓକେ। ଫାର୍ଷ୍ଟ ଗାଡ଼ି ଆମର ଏପଟ ସାଇଡ୍ରେ ପଳେଇଲା। ନେକ୍ସଟ ଆମେ ଦେଖିବା ସବୁବେଳେ ଡିମାଣ୍ଡେବଲ ଗାଡ଼ି, 7 ସିଟର ଯଦି ଦେଖିବା, ମାରୁତିର ଏର୍ଟିଗା ଆଜ୍ଞା, ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଫାର୍ଷ୍ଟ ଓନରର ଗାଡ଼ି ଆପଣଙ୍କର ଅଛି, ଯୋଉଟାକି ସିଲଭର ମେଟାଲିକ୍ କଲର, ସେ ପୁଣି ଆପଣଙ୍କର ପ୍ରୋଜେକ୍ଟର ହେଡଲାମ୍ପ ସବୁ ଅଛି। କ'ଣ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଟା ଆପଣଙ୍କର ଦେବାଶିଷ ଭାଇ ଅର୍ଟିଗା ଅଛି, 20ର ମଡେଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଆସିବ। ଗାଡ଼ି ଚାରିଟା ଯାକ ନୂଆ ଟାୟାର ନୂଆ ପଡ଼ିଛି। ଗାଡ଼ି VXI model smart hybrid ର ଅଛି, କିନ୍ତୁ କନଭର୍ଟ କରାଯାଇଛି ZXI କୁ, ମାନେ ଆପଣ ଡିସପ୍ଲେ ଆଣ୍ଡ ବ୍ୟାକ୍ କ୍ୟାମେରା ଏସବୁ ଲଗା ହେଇଛି। ଗାଡ଼ି ଫାର୍ଷ୍ଟ ଓନରରେ 59,000 କିଲୋମିଟର ଚାଲିଛି। ସସ୍ପେନସନ ବା ପୁରା ନୂଆ କମ୍ପ୍ଲିଟ ଏବେ କରାହେଇଛି। ଫାଇନାଲ ପ୍ରାଇସିଂ 8,20,000 ଆସିବ।
ତାମାନେ ଆପଣ ଗୋଟେ ଟପ୍ ଏଣ୍ଡ ମଡେଲରେ ଯାହା ଜିନିଷ ପାଇବେ, ସବୁ ଜିନିଷ ଅଲରେଡି ଇନକ୍ଲୁଡେଡ ହେଇକି ଅଛି। ଓକେ, କିଲୋମିଟର ଆମର କେତେ ରନିଂ?
59,000, 60,000 ଧରନ୍ତୁ।
ପ୍ରାଇସ୍ କେତେ ରଖିଦେବା?
8,20,000, ଇନକ୍ଲୁଡିଂ RTO charges.
ଆଉ ଯେହେତୁ ସ୍ମାର୍ଟ ହାଇବ୍ରିଡ ଅଛି, ଓବିୟସଲି ମାଇଲେଜ ବି ବଢିଆ।
ମାଇଲେଜ ଭଲ ଆସିବ।
ବଢିଆ। ଡାଉନ ପେମେଣ୍ଟ କେତେ ଦେଖିଲେ କେତେ?
1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଆସିବ।
ଓକେ, ୟାକୁ କମର୍ସିଆଲ ମଧ୍ୟ କନଭର୍ସନ।
କରିପାରିବେ।
Paper line all update.
All update.
Okay, ତ ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ମାରୁତିର, ବିଜନେସ୍ ପାଇଁ ଯଦି ଆପଣ ଖୋଜୁଛନ୍ତି ମାରୁତିର ଗାଡ଼ି, ସେ ପୁଣି ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କର ଇକୋ ଆପଣ ଦେଖିଦିଅନ୍ତୁ। ଏଇଟା 5 ସିଟର ନା 7 ସିଟର?
5 ସିଟର ଏସି ମଡେଲଟା ଅଛି, ତାକୁ କନଭର୍ଟ କରାହେଇଛି 7 ସିଟର।
7 ସିଟରରେ, ଓକେ।
ହଁ, ତ ଏଟା ଆପଣଙ୍କ 19ର ମଡେଲ ଅଛି, ଗାଡ଼ି ରନିଂ ହେଇଛି 43, 44, 45,000 କିଲୋମିଟର ପାଖାପାଖି ଚାଲିଛି। ଟାୟାର କଣ୍ଡିସନ ଦେଖନ୍ତୁ, ଅଲମୋଷ୍ଟ ଚାରିଟା ଯାକ ଟାୟାର ନୂଆ। ଟିକେ ମାଇନର ସ୍କ୍ରାଚେସ୍, ଗାଡ଼ି ଏବେ ରିସେଣ୍ଟ ଆସିଛି, ସେଟା କାମ କରା ସେଟା କାମଟା କରିକି ଦିଆଯିବ।
ସିଏ ତ ଟଚ୍ ଅପ୍ ହେଇଯିବ।
3,50,000 ଫାଇନାଲ ପ୍ରାଇସିଂ ଆସିବ।
ଆଜ୍ଞା, ୱିଥ୍ ଏସି। ଏସି ମଡେଲ ଆପଣଙ୍କର ଅଛି। ତ ମାରୁତି ଇକୋ ଆପଣ ଦେଖିଲେ, ଲାଇନରେ ଏର୍ଟିଗା ଇକୋ ମଧ୍ୟ ଦେଖିଲେ। ଏପଟ ସାଇଡକୁ ପଳେଇ ଆସିବା। ବର୍ତ୍ତମାନ ଆମେ ଦେଖନ୍ତୁ ଛୋଟ ଗାଡ଼ି, ସ୍ମଲ୍ ଗାଡ଼ି, ମାନେ କହିବାକୁ ଗଲେ ମେଣ୍ଟେନାନ୍ସ ଫ୍ରି ଗାଡ଼ି ଆଉ ମାଇଲେଜ ଦେଖାଉଥିବା ଗାଡ଼ି ଅଛି ଅଲ୍ଟୋ 800।
ଏଟା 2021ର ମଡେଲ ଅଛି ଆମର ଅଲ୍ଟୋର। ଗାଡ଼ି ଆଗେନ୍ ଫାର୍ଷ୍ଟ ଓନରରେ ଆସିବ। ଗାଡ଼ି ରନିଂ ହେଇଛି 40 50, 40,000 ପାଖାପାଖି କିଲୋମିଟର ଚାଲିଛି। ଗାଡ଼ି 21ର ମଡେଲ ଅଛି, 295 ଫାଇନାଲ ପ୍ରାଇସିଂ ଆସିବ। ଇନକ୍ଲୁଡିଂ ନୂଆ ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି କରିକି ଦିଆଯିବ, ଓନରସିପ ଟ୍ରାନ୍ସଫର କରିକି ଦିଆଯିବ।
ଓକେ, ତ ଇଏ ଦେଖନ୍ତୁ, ଆପଣଙ୍କର ଯଦି ଡାଉନ ପେମେଣ୍ଟ ଦେଖିବେ ତାହେଲେ 50,000 ଡାଉନ ପେମେଣ୍ଟ ମଧ୍ୟ ଗାଡ଼ି ଓକେ, ଯଦି ଆପଣଙ୍କର ସିବିଲ୍ ବଢ଼ିଆ ଥାଏ।
ନେଇପାରିବ।
ନେକ୍ସଟ ଆମେ ବସିବା i10, white colour ଗାଡ଼ି, କପ୍ପା ଇଞ୍ଜିନ୍, 1.2, ମାନେ 1200 ସିସିର ଇଞ୍ଜିନ୍, ଛୋଟ ଗାଡ଼ି କିନ୍ତୁ ବିଗ୍ ଫଟାକା, ହ୍ୱାଇଟ୍ କଲର ଗାଡ଼ି। କ'ଣ ଡିଟେଲ୍ସ?
ଏଇଟା 2013ର ମଡେଲ ଅଛି, i10 ହ୍ୟୁଣ୍ଡାଇର ପଡ଼ିବ। ଗାଡ଼ି 60-70 ହଜାର ଚାଲିଛି। ଗାଡ଼ି ପୁରା ପେଟ୍ରୋଲ ଭେରିଏଣ୍ଟ ଆସିବ। ଫାଇନାଲ ପ୍ରାଇସିଂ ଆପଣ ଆସିବ 1,85,000। ଲକ୍ଷେ ପଞ୍ଚାଅଶୀରେ RTO and insurance ସବୁ କମ୍ପ୍ଲିଟ୍ କରିକି ଦିଆଯିବ।
ଓକେ, ତ ହୁଣ୍ଡାଇର ବ୍ରାଣ୍ଡ ପରେ ଆମେ ପଳେଇ ଆସିବା ହୁଣ୍ଡାଇର ଏକ୍ସେଣ୍ଟ, ଯୋଉଟାକି ଆକ୍ଚୁଆଲି କମର୍ସିଆଲ କନଭର୍ସନ ଅଛି। 47 ଗାଡ଼ି ନମ୍ବର, ଗୋଟେ ବଢ଼ିଆ ନମ୍ବର, ବାଲେଶ୍ୱର OD 01 AF 47 ଗାଡ଼ି।
ଏ ଗାଡ଼ିଟା ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିଟା ବି ଭଲ ଅଛି। କମର୍ସିଆଲ ନମ୍ବର ଅଛି, କମର୍ସିଆଲ ସେଗମେଣ୍ଟ ପାଇଁ ବଡ଼ ଗାଡ଼ି ଏସବୁ କରିବା ପାଇଁ ନେବା ପାଇଁ ଚାହୁଁଛନ୍ତି, କରିପାରିବେ। ଦେନ୍ ଗାଡ଼ି ଆପଣ ଫାର୍ଷ୍ଟ ଓନରରେ ଆସିବ, 20ର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ 4,20,000 ଜମା ଆସିବ। ଗାଡ଼ି ଲକ୍ଷେ ଟଙ୍କା କି 70-80 ହଜାର ଡାଉନ ପେମେଣ୍ଟ ଦେଇକି କମର୍ସିଆଲ ଗାଡ଼ି ଆପଣ ନେଇକି ଯାଇପାରିବେ। 3 ଲକ୍ଷ 20 କି 30 ଆମେ ଲୋନ୍ କରିଦେଇପାରିବା। ଗାଡ଼ି ଫାର୍ଷ୍ଟ ଓନର ଅଛି, ରନିଂ ହେଇଛି 70,000 କିଲୋମିଟର।
ଓକେ, ଏଇଟା ଡିଜେଲ ଭ୍ୟାରିଏଣ୍ଟର?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ।
ଡିଜେଲ ଗାଡ଼ିରେ ଆପଣ ଜାଣିଛନ୍ତି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି, ତ ଆମେ ସେମିତିଆ ଗାଡ଼ି ଉଠଉନି, ଓନ୍ଲି ପେଟ୍ରୋଲ ଭେରିଏଣ୍ଟ।
ତେଣୁ ନେବେ କାହିଁକି, ହଇରାଣ ହେବେ କାହିଁକି, ନ ଆଣିଲେ ଗଲା। ତ ନେକ୍ସଟ ଆମେ ପଳେଇ ଆସିବା, ଆମେ ଦେଖନ୍ତୁ ହୁଣ୍ଡାଇ ଅରା।
ଗୋଟେ ଆପଣ ଅରା ଦେଖିଥିଲେ, ସେଟା ଯେଟା 70,000 ଚାଲିଛି, ସେମ୍ ମଡେଲ ଗାଡ଼ି ଅଛି, ସେମ୍ ଇୟର ର ଗାଡ଼ି ଅଛି, 2020ର ଫାର୍ଷ୍ଟ ଓନର ଗାଡ଼ି। କିନ୍ତୁ ୟାର ରନିଂ ଓନ୍ଲି 20,000 କିଲୋମିଟର ଅଛି, ପୁରା ଜେନୁଇନ୍, ଖାଲି 20,000 କିଲୋମିଟର ଚାଲିଛି। 20ର ଗାଡ଼ି ଅଛି। ଗାଡ଼ି ଫାଇନାଲ ପ୍ରାଇସିଂ ଆପଣ ଆସିଯିବ 5,30,000। ଆଉ ତା ଅପେକ୍ଷା 10-20 ହଜାର ଅଧିକ ରେଟ୍ ଅଛି, ଯେହେତୁ ରନିଂ କମ୍ ଅଛି, କଣ୍ଡିସନ ବହୁତ ବଢିଆ ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଆସିବ।
ତ ଅରା ଆପଣ ଦେଖିଦିଅନ୍ତୁ, ଅରା ଗୋଟେ ସେପଟେ ଦେଖିଲେ, ଆଉ ଗୋଟେ ଏଠି ଆପଣ ଦେଖିଲେ। ତାପରେ ନେକ୍ସଟ ଆମେ ପଳେଇ ଆସିବା i20। ଏଇଟା ହେଉଛି ଆପଣ ଆସ୍ତା ଭେରିଏଣ୍ଟ।
i20 active ଅଛି ଏଟା।
ଆକ୍ଟିଭ ଅଛି।
i20 active but ପୁରା ଟପ୍ ଭେରିଏଣ୍ଟ, ଯେଟା SX model ଆସେ। ଟପ୍ ଭେରିଏଣ୍ଟ ଅଛି, ଫାର୍ଷ୍ଟ ଓନର ଗାଡ଼ି ଆସିବ, ଆଲୟ ହ୍ୱିଲ୍ସ, ଚାରିଟା ଯାକ ଟାୟାର ଅଲମୋଷ୍ଟ ନୂଆ ଅଛି। ଗାଡ଼ି ପୁରା କମ୍ପ୍ଲିଟ ପେପର ଅପଡେଟ୍ କରିକି ଆପଣଙ୍କୁ ଏ ଗାଡ଼ିଟା 4,45,000 ପଡ଼ିବ। ଗାଡ଼ି ରନିଂ ହେଇଛି ସେ 70,000 80,000 ଭିତରେ। ପେଟ୍ରୋଲ ଭେରିଏଣ୍ଟରେ ଆସିବ ଗାଡ଼ି।
ଓକେ, ତାପରେ ନମ୍ବର ବି ୟୁନିକ୍ ଆପଣ ପାଇଁ 28 28 ଗାଡ଼ି ନମ୍ବର ଅଛି।
ବାଲେଶ୍ୱର ନମ୍ବର।
ଓକେ, ବାଲେଶ୍ୱର ନମ୍ବର ଅଛି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଦେଖନ୍ତୁ ଆସିଲା ବର୍ତ୍ତମାନ ଆଉ ଗୋଟେ ସିଲେରିଓ ବର୍ତ୍ତମାନ।
ମାରୁତିର ସିଲେରିଓ ଅଛି, 2017 ଲାଷ୍ଟର ଗାଡ଼ି। ଗାଡ଼ି ଆପଣଙ୍କ ଫାର୍ଷ୍ଟ ଓନରରେ ଆସିବ। ଗାଡ଼ି ରନିଂ ହେଇଛି 70,000 ପାଖ, 58, 60-70 ହଜାର କିଲୋମିଟର ରନିଂ ହେଇଛି। ଟପ୍ ମଡେଲରେ ଆସିବ। ଗାଡ଼ି ଆପଣ ଫାଇନାଲ ପ୍ରାଇସ୍ ପଳେଇ ଆସିବ ଏଟା 2,90,000। 2,90,000 ନୂଆ ଇନ୍ସୁରାନ୍ସ ଆଣ୍ଡ ଓନରସିପ ଟ୍ରାନ୍ସଫର କରିକି ଦିଆଯିବ।
ଓକେ, ଡାଉନ ପେମେଣ୍ଟ ଯଦି ଦେଖିବା, ପାଖାପାଖି 50, 60, ହେଇଯିବ, ଆପଣ ନେଇପାରିବେ।
70-80 ହଜାର ଦେଲେ ସେ ଆପଣ ଏ ଗାଡ଼ିଟା ଲୋନ୍ କରିକି ନେଇପାରିବେ।
ତାପରେ ମାଇଲେଜ ଯଦି ଦେଖିବା, ମାଇଲେଜ 17-18 ମାଇଲେଜ ଆରାମରେ ସିଟି ଗାଡ଼ି ଦେଖିବ।
ଆରାମସେ, ଆରାମସେ ଆସିବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ସେମ୍ ଇୟର ବର୍ତ୍ତମାନ ୱାଗନର, ସ୍ପେସିୟସ୍ ଗାଡ଼ି, ମେଣ୍ଟେନାନ୍ସ ଫ୍ରି, ମାରୁତିର ବ୍ରାଣ୍ଡ ଆଉ ଫାର୍ଷ୍ଟ ଓନର ଗାଡ଼ି।
ୱାଗନାର ଆକ୍ଚୁଆଲି ଚାରି ପିସ୍ ଅଛି, ଆପଣଙ୍କୁ ଆଉ ପିସ୍ ଆମେ ଦେଖେଇବା। ଏଇଟା ଫାର୍ଷ୍ଟ ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। 2018ର ଗାଡ଼ି, ଭଦ୍ରକ ନମ୍ବର ଅଛି, 9982 ଗାଡ଼ି ନମ୍ବର ଆସିବ। ଗାଡ଼ି ରନିଂ ହେଇଛି 50,000 କିଲୋମିଟର। ଗାଡ଼ି ପୁରା ଫାଇନାଲ ପ୍ରାଇସ୍ ଆପଣ 3,40,000 ଆସିବ। ସେଇ ରେଟ୍ରେ ନୂଆ ଇନ୍ସୁରାନ୍ସ ଆଣ୍ଡ ଓନରସିପ ଟ୍ରାନ୍ସଫର କରିକି ଦିଆଯିବ।
କରିକି ଦିଆଯିବ। ଓକେ, ତ ଦେଖନ୍ତୁ VXI model ଦେଖିଲେ, ବର୍ତ୍ତମାନ ଆସୁଛନ୍ତି ଆପଣଙ୍କର ଅଲ୍ଟୋ K10।
Alto.
800, okay, ସରି।
ଏଟା ଅଲ୍ଟୋ 800 ମଡେଲ ଆସିବ, 2020ର ଅଛି, ଥର୍ଡ ଓନର ଅଛି। ଯେହେତୁ ଥର୍ଡ ଓନର ଅଛି, ପ୍ରାଇସିଂ ଅବଭିୟସଲି କମ୍ ଆସିବ, ବଟ୍ ରନିଂ ବହୁତ କମ୍ ଅଛି, 30-40 ହଜାର ଗଲା ଜମା ଚାଲିଛି। ଗାଡ଼ିଟା ଲୋନ୍ ବି କରିକି ନେଇପାରିବେ, 30 to 40 thousand down payment ଲାଗିବ। ଏମିତି ଗାଡ଼ି ପ୍ରାଇସିଂ ରଖାଯାଇଛି 2,40,000। ଲାଷ୍ଟ ଫାଇନାଲ ପ୍ରାଇସ୍ 2 ଲକ୍ଷ 30 ଆସିବ। 2 ଲକ୍ଷ 30ରେ ଗୋଟେ ନୂଆ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ, ପ୍ଲସ୍ ଓନରସିପ ଟ୍ରାନ୍ସଫର ଇନକ୍ଲୁଡେଡ୍ ରହିବ।
ଇନକ୍ଲୁଡେଡ୍ ରହିବ। ଓକେ, ତ ବର୍ତ୍ତମାନ ଆମ ସହିତ ଅଛି ଅଙ୍କିଶ ବାବୁ, ବହୁତ କିଛି ଗାଡ଼ି ଆମକୁ ଦେଖାଉଛନ୍ତି। ତା ସହିତ ଆମେ ବର୍ତ୍ତମାନ ଡାକିଦେବା ବିକାଶ ବାବୁକୁ। ଅଙ୍କିଶ ବାବୁ, thank you so much.
Thank you so
ଆପଣ ଫାଷ୍ଟ ଇନାଗୁରେସନ କରିଦେଲେ ଗାଡ଼ି ଇଏରୁ, ଆପଣ ଭିତରକୁ ଯାଆନ୍ତୁ। ବର୍ତ୍ତମାନ ବିକାଶ ବାବୁଙ୍କୁ ଡାକିବା, ଗାଡ଼ି ଦେଖିବେ। ତ ଭାଇମାନେ, ଆମେ ଯାହାକୁ ୱେଟ୍ କରୁଥିଲୁ, ଫାଷ୍ଟ ଅଙ୍କିଶ ବାବୁ ରହିଲେ, ନିଜେ ସୋଲ୍ ଓନର କହିବାକୁ ଗଲେ କାର୍ ଦୋ କାର୍ ଲୋର। ଆଉ କାର୍ ଦୋ କାର୍ ଲୋ ସହିତ ଯଦି ଆମେ ଆମର ମ୍ୟାନେଜର ସାର୍ଙ୍କୁ ନ ଡାକିବା, ସବୁଠୁ କହିବାକୁ ଗଲେ ବୟସ କମ୍ ଆଉ ଏନର୍ଜେଟିକ୍ ପ୍ରୋଫାଇଲ୍, ଆଉ ସବୁବେଳେ ଗାଡ଼ି ଉଠେଇବା କ'ଣ, ଗାଡ଼ି ସେଲ୍ ଟିକେ ସବୁ ଦାୟିତ୍ୱ ତାଙ୍କ ଭିତରେ ଥାଏ। ରାତି ଅଧରେ ବି ଆପଣ ଦେଖିବାକୁ ପାଇବେ ୟାଙ୍କୁ। ତ ବିକାଶ, welcome to.
ନମସ୍କାର, ଜୟ ଜଗନ୍ନାଥ। ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆପଣମାନଙ୍କ ପାଇଁ ଭୁବନେଶ୍ୱର ପୁଣି ଆସିଲୁ ଆମେ।
ସେଇ ତ କଥା, ଆପଣ ଭଲ ପାଇବା ଦେଇଥିବାରୁ ତ ବହୁତ ଗୁଡା ଗାଡି ଅଛି, ସେଇଥିପାଇଁ ତ ଡାକିନି କୁହନ୍ତୁ।
ତ ତେଣୁକରି ବିକାଶ ଫୋନ କଲେ କି ଆକ୍ଚୁଆଲି ଭାଇ ଆସନ୍ତୁ, 3 ଦିନ ହେଲା ଡାକିଲେଣି, ତ ତେଣୁକରି ଆଜି ଟାଇମ୍ ହେଲା। ବର୍ତ୍ତମାନ ଆମେ ଫାଇନାଲି ଆସି ବାଲେଶ୍ୱରରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଏଇ ସେଗମେଣ୍ଟରୁ ଷ୍ଟାର୍ଟ କରିବା ବିକାଶ ବାବୁ। ତ ଫାର୍ଷ୍ଟ ଗାଡ଼ି ଆମର ରହିଲା ହଣ୍ଡାର ଓକେ, କେବେର ଗାଡ଼ି ରହିଛି କଣ?
ଆମେଜ। ଇଏ ଆସିବ ଆପଣ 2015ର, ପୁରା ରନିଂ ବହୁତ କମ ଅଛି, ମ୍ୟାକ୍ସିମମ୍ ପାଖାପାଖି ଆପଣ ପାଇବେ 40-50 ହଜାର ଭିତରେ। ଗାଡି condition, display, back camera, double speaker ସବୁ ଲାଗି ପୁରା ଅପଡେଟ୍ ହେଇକି ରହିଛି।
2015ର ଗାଡ଼ି।
15।
କେତେ ପ୍ରାଇସ୍ ରଖିବା?
ଆପଣଙ୍କ ପାଇଁ ଯଦି ଛୋଟ ସେମାନେ ଖୋଜୁଛନ୍ତି ଏମିତି ଯେ 2ରୁ 2.5 ଭିତରେ ଆମକୁ ଦରକାର ଗାଡି, ଏତିକି ମଡେଲ ଭିତରେ, ଆମେ ସେଇଥିପାଇଁ ଆମାଜ ନେଇ ଆସୁ ଆପଣଙ୍କ ପାଇଁ 2 ଲକ୍ଷ 90ରେ।
2 ଲକ୍ଷ 90।
90।
ଅଣ୍ଡର 3 ଲାଖ ବଜେଟ।
ଏ?
ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
3 ଲକ୍ଷ ଅଣ୍ଡରରେ ଆପଣ ଗାଡ଼ି ନେଇପାରିବେ।
ନେଇପାରିବେ।
ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇପାରିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆପଣ ଡିଜାୟାର ଆସିଗଲା।
ଡିଜାୟାର।
ଏଇଟା VXI ଅଛି।
VXI।
କେବେର ଗାଡ଼ି ରହିଛି?
ଇଏ 2021ରେ ଆସିବ। VXI model, running ପାଖାପାଖି 65ରୁ 70 ଭିତରେ ହେଇଛି। ଗାଡି ତ ଟାୟାର ପୁରା ନୂଆ ଅଛି, ଦେଖୁଥିବେ, ପୁରା ଗାଡି ପୁରା ଅପଡେଟ୍ ହେଇକି ରହିଛି। ଅସୁବିଧା ନାହିଁ, ଆପଣ ଆରାମସେ 50,000ରୁ 60,000 ମାନେ ସିବିଲ ସ୍କୋର ଦେଖିକି ଡିପି ଦେଇକି ଆରାମସେ ଗୋଟେ ଗାଡି ନେଇପାରିବେ ଡିଜାୟାର।
ନେଇକି ଯାଇପାରିବେ। ଓକେ, ବର୍ତ୍ତମାନ ସେମ୍ କଲର ଆପଣ ଦେଖିଦିଅନ୍ତୁ, ସେଡାନ ରହିଲା, ସେମି ସେଡାନ ମଧ୍ୟ ପାଇଯିବେ। ପ୍ରାଇସ୍ କେତେ ରଖିଦେବା?
ପ୍ରାଇସ୍ ଏଟା ରଖିଛେ ମାତ୍ର 6 ଲକ୍ଷ 20 ୱିଥ୍ ନେଗୋସିଏସନ।
ୱିଥ୍ ନେଗୋସିଏସନ, 6 ଲକ୍ଷ 20 ଉପରେ ନେଗୋସିଏସନ ହେଇପାରିବ। ନେକ୍ସଟ ଆମେ ପଳେଇବା, ଯେହେତୁ ଆପଣ ଆସିଗଲା ଭାଲେଣ୍ଟାଇନ୍ ସିଜନ, ଲାଷ୍ଟ ଭିଡ଼ିଓରେ ବି କହିଥିଲି ଗାର୍ଲଫ୍ରେଣ୍ଡକୁ ଆଉ ଦିଅନ୍ତୁନି ଜମା ଗାଡ଼ି, କାହିଁକି ନା ଆପଣଙ୍କର ରୋମାଣ୍ଟିକ ଗାଡ଼ି ଆସିଯାଇଛି। ବର୍ତ୍ତମାନ କେବେର ଗାଡ଼ି ରହିଛି?
ଇଏ 2019ର ଆସିବ। 2019ର, କିନ୍ତୁ VX top model convert କରାହେଇଛି ଆକୁ। କିନ୍ତୁ ଡିସପ୍ଲେ, କ୍ୟାମେରା, ଏଲୋ ହ୍ୱିଲ୍ ଚାରିଟା ପୁରା ନୂଆ ଟାୟାର ସବୁ। ରନିଂ କେତେ ହେଇଥିବ ଦେବାଶିଷ ଭାଇ ଭାବୁଛି, ଏତେ ଯଦି ଫିଚର୍ସ ଲାଗିଲା ପରେ ଗୋଟେ ଗାଡିର ଦେଖୁଥିବେ, ପୁରା ଗାଡି କହିତେ ନୂଆ।
ରନିଂ ମତେ ଲାଗୁଛି 40-45 ଭିତରେ ଥିବ।
ଆରାମ 40,000 ହିଁ ରନିଂ ହେଇଛି ଗାଡି। ପୁରା ଟପାଟପ କଣ୍ଡିସନ ଗାଡି, ବାଛିବା ନାହିଁ। ଭ୍ୟାଲେଣ୍ଟାଇନ ଡେ ରେ ଆପଣ ନେଇକି ଆପଣଙ୍କୁ ଜିଏଫ କୁ ଗିଫ୍ଟ କରିପାରିବେ।
ତ ଗିଫ୍ଟ ପରେ ଥାଉ, ଆପଣ ନେଇକି ଫ୍ୟାମିଲି ସହିତ ଯାଆନ୍ତୁ, ୱାଇଫକୁ ନେଇକି ଯାଆନ୍ତୁ, ମାକୁ ନେଇକି ଯାଆନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ ଭଲରେ ପାଳନ୍ତୁ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଏଟା ଆସିବ ଆପଣଙ୍କ ପାଇଁ 5 ଲକ୍ଷ 60 ୱିଥ୍ ନେଗୋସିଏସନ।
ହଁ, ଗୋଟେ କାମ କରିବା, 5 ଲକ୍ଷ 40 କରିଦେବା।
ହଁ, କରିଦେବା। ଆପଣ ଯଦି ଚ୍ୟାନେଲ ସବସ୍କ୍ରାଇବ କରିକି ଆସୁଛନ୍ତି।
କରିଦେବା। ଆସୁଛନ୍ତି, ତାହେଲେ 5 ଲକ୍ଷ 40।
40 କରିଦେବା।
40 କରିଦେବା। ତାହେଲେ ଆପଣ ଆପଣଙ୍କର ପ୍ରିୟତମାକୁ ଦିଅନ୍ତୁନି ଆଉ ଗାଳି, କାହିଁକି ନା କାର୍ ଦୋ କାର୍ଲୋରେ ରେଟ୍ ହେଇଗଲା 5 ଲକ୍ଷ 40। ଓକେ, ନେକ୍ସଟ ଆମେ ଭିଏକ୍ସଆଇ ପରେ ଆମେ ପଳେଇ ଆସିବା ଆମ ପରେ ସୁଇଫ୍ଟ ଆଉ ଗୋଟେ।
ଆଉ ଗୋଟେ ମଡେଲ।
ଏଇଟା ଆପଣଙ୍କର
2022ରେ।
22ର ମଡେଲ, ଓକେ।
22 ଲାଷ୍ଟ କହିଦିଅନ୍ତୁ, 23ର ଗାଡି। ଆରାମସେ କହିଦିଅ ନା, ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଅଛି, ଏଲୟ ହ୍ୱିଲ୍ ଅଛି। ପୁଣି ଗାଡି ଯିଏ ବି ଚଲଉଲା, ସେ ପୁରା ଇଏ କରିଦେଇ ବ୍ଲାକ୍ କାଚ ଲଗେଇ ଦେଇଛି। ଆରାମସେ ଗାଡି କିଛି ନାହିଁ, ଗାଡି ଚଏସ୍ ନମ୍ବର ହିଁ ପାଇବେ। 7996 ପାଇବେ, ବଢିଆ।
7996, ଓକେ, ହଁ।
ଗାଡି ବଢିଆ ପାଇବେ, କିଛି ଅସୁବିଧା ନାହିଁ। ଆପଣ ଭାବୁଥିବେ ପ୍ରାଇସ୍ କେତେ ଥିବ 2023ର ସୁଇଫ୍ଟ ଗୋଟେ ଗାଡି।
ମତେ ଲାଗୁଛି ଏଇଟା ଯଦି ଆସ୍କିଂ ପ୍ରାଇସ୍ ଆପଣ ଥିବ, ପାଖାପାଖି 6 ଲକ୍ଷ ସମଥିଙ୍ଗ ଅଛି।
5 ଲକ୍ଷ 90।
ହାଇ, 5 ଲକ୍ଷ।
ଆପଣ ତ 6 ଲକ୍ଷ ଦେଲେନି।
ମୁଁ ଟିକେ
5 ଲକ୍ଷ 90ରେ ମୁଁ ଦେମି ଆପଣଙ୍କୁ 2023ର ଗାଡି କହିଥାନ୍ତି।
23ର ଗାଡି 5 ଲକ୍ଷ 90।
90।
ତାପରେ ନେଗୋସିଏସନ?
ନେଗୋସିଏସନ ହବ।
ମାନିବାକୁ ପଡିବ ତମକୁ। ତାପରେ ନେକ୍ସଟ ଆମେ ପଳେଇ ଆସିବା, ବର୍ତ୍ତମାନ ଆସିଲା Nios.
i10 Nios. Grand i10। ଇଏ ଆସିବ 2021ର। ରନିଂ ହେଇଛି ମାତ୍ର 50,000। ଗାଡି ଏଲୟ ହ୍ୱିଲ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଡିସପ୍ଲେ ଅଛି, ସବୁ ଅଛି। ମାଇନର ଯେ ଟଚ୍ ଅପ୍ ଅଛି, ସେଟା ଆମେ କରିକି ଦେଇଦେବା। ଗାଡି ସେକେଣ୍ଡ ହ୍ୟାଣ୍ଡ ଗାଡି ମାନେ ସିଏ ହିଁ କାମ ହାଲକା ହୁଲକା ବାହାରେ।
ଓକେ, ତ ଇଏ ଆମର ପ୍ରାଇସ୍ କେତେ ରଖିବା?
ଆର ପ୍ରାଇସ୍ ରଖିବା 5 ଲକ୍ଷ 10 ୱିଥ୍ ନେଗୋସିଏସନ।
5 ଲକ୍ଷ 10 ୱିଥ୍ ନେଗୋସିଏସନ, 1991, ବଢିଆ ନମ୍ବର ଅଛି।
ପୁରା ଭିଆଇପି ନମ୍ବର କହିତେ ନା, ଗାଡି କାହାରି ବାଛିତେ ପଡିବନି।
ତ ୟାର ଡାଉନ ପେମେଣ୍ଟ ପାଖାପାଖି ଲକ୍ଷେ 10 20?
ହ୍ୱାଇଟ୍ କଲର। 80ରୁ ଲକ୍ଷେ ଭିତରେ।
80 ଲକ୍ଷ ଭିତରେ ହେଇଯିବ।
ଆରାମସେ ହେଇଯିବ।
ନେକ୍ସଟ ଗାଡି ଆମେ ପଳେଇ ଆସିବା ଆପଣ ଅଲ୍ଟୋ 800। ଦେଖନ୍ତୁ, ଆଉ ଗୋଟେ ଗାଡି ପଳେଇ ଆସିଲା, କଲର ମଧ୍ୟ ଆପଣ ସିଲଭର ମେଟାଲିକ ଅଛି। ଗାଡି ପାଖାପାଖି 2018 19 କେବେ ଅଛି?
2023ର।
23ର।
ମାନେ କହିତେ ମାନେ ନୂଆ ଗାଡି ଅଲମୋଷ୍ଟ।
ଅଲମୋଷ୍ଟ ନ୍ୟୁ, ଓକେ। ତ ଗାଡି କିଲୋମିଟର କେତେ ରନିଂ ଅଛି?
ଗାଡି ଆପଣ କେତେ ରନିଂ ଭାବୁଛେ ଦେବାଶିଷ ଭାଇ?
ତଥାପି 30 35।
ମାତ୍ର 17,000 ରନିଂ ହେଇଛି ଗାଡି।
17,000 ମାନେ ମୁଁ ତାର ଅଧା ଯାଇଛି ପୁରା।
ଅଧା ବି ନୁହେଁ, କିଛି ନୁହେଁ, 17,000।
ଓକେ, ତ ବର୍ତ୍ତମାନ ୟାର ପ୍ରାଇସ୍ କେତେ ରଖିବା?
ଆର ପ୍ରାଇସ୍ ଅଛି 3 ଲକ୍ଷ 50 ୱିଥ୍ ନେଗୋସିଏସନ।
ନେଗୋସିଏସନ ଅଛି। ଏ ଭିଏକ୍ସଆଇ ମଡେଲ ଅଛି?
ଭିଏକ୍ସ କିନ୍ତୁ top model convert.
Top model.
Display, back ସବୁ ଅଛି।
ସବୁ ଲାଗିଛି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆପଣଙ୍କ ପାଖରେ ଆସିଗଲା ସାଣ୍ଟ୍ରୋ ଗାଡି ଆସିଗଲା, ଓକେ, ହୁଣ୍ଡାଇର।
ସେଣ୍ଟ୍ରୋ ଭଳିଆ ଗାଡି। ଇଏ ସେଣ୍ଟ୍ରୋ ଆପଣ ମାନେ କହିଦନେ ପୁରା ରେଡ୍ କଲର, ପ୍ରିମିୟମ କଲର, ପୁରା କିଛି ବାଛିବାର ନାହିଁ। ଆରାମସେ ଟାୟାର ସବୁ ନୂଆ ଅଛି, ଡିସପ୍ଲେ ଅଛି, ବ୍ୟାକ୍ କ୍ୟାମେରା ଅଛି। VX model, top model convert କରାହେଇଛି ଗାଡି।
ଆଚ୍ଛା, ଓକେ। ତ ଆଉ ଗୋଟେ କଥା ହଉଛି, ମାନେ ଏକଦମ ଯୋଉ ଗୁଡାକ ଖରାପ ଗାଡି ଅଛି, ତାକୁ କୁହନ୍ତୁ ଆପଣ ଯାବେ ଯାବେ, ଆଉ ଏବେ ଆସିଗଲା ଗାଡି 80 90।
80 90।
ତ ବର୍ତ୍ତମାନ ମେରୁନ୍ କଲର ଗାଡି, ପ୍ରାଇସ୍ କେତେ ରଖିବା?
Price 3 ଲକ୍ଷ 65 with negotiation.
With negotiation, first owner ଗାଡି।
First owner.
Okay, ତ ବର୍ତ୍ତମାନ ଆସିଗଲା ଆପଣଙ୍କର ଦେଖନ୍ତୁ ବାଲେନୋ, ନେକ୍ସା ପ୍ଲାଟଫର୍ମରେ ବାଲେନୋ।
ବାଲେନୋ।
ଓକେ, କେବେର ଗାଡି ରହିଛି ଏଇଟା?
ଇଏ 2020ର ଅଛି।
20ର। ମଡେଲ କଣ ଅଛି?
ମଡେଲ ଡେଲ୍ଟା ମଡେଲ ବାଲେନୋର ଆସିବ।
ହୁଁ ହୁଁ ପେଟ୍ରୋଲ ନା ଡିଜେଲ ଅଛି?
କିନ୍ତୁ ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ।
କିନ୍ତୁ ରନିଂ ହେଇଛି 40,000, 39 ସମଥିଙ୍ଗ। ତ ଗାଡି କଣ୍ଡିସନ ଟପାଟପ ଅଛି, ଗାଡି ପୁରା ସ୍ମୁଥ ସାଉଣ୍ଡ ପାଏ।
ପୁରା।
ଯେତିକି ଗାଡି ଆମ ମତେ ଦେଖିବେ, ସବୁ ସ୍ମୁଥ ସାଉଣ୍ଡ।
ଓକେ, କେତେ ପ୍ରାଇସ୍ ରଖିବା ୟାର?
4 ଲକ୍ଷ 90ରେ ଦେଇଦେମି ଫାଇନାଲ ପ୍ରାଇସ୍ ୱିଥ୍ ଯାହା।
2020ର?
20ରେ ଗାଡି।
20ର ଗାଡି, ଓକେ। ନେକ୍ସଟ ଆସିଯିବା, ଦେଖନ୍ତୁ ଆମ ପାଖରେ ଆସିଲା କ୍ରେଟା, ଗୋଟେ ବ୍ଲୁ କଲରର କ୍ରେଟା, ପ୍ରାଇଭେଟ ଗାଡି, ଆଉ ଗୋଟେ ହେଉଛି ମେଣ୍ଟେନ୍ ହେଇକି ଅଛି, ଟାୟାର ଅଲମୋଷ୍ଟ ନ୍ୟୁ, ପ୍ରାୟ ସବୁ ଗାଡ଼ିର ଟାୟାର 80-90% ଟାୟାର ଅଛି।
ବହୁତ କମେଣ୍ଟ କରିଥିଲେ ମାନେ କ୍ରେଟା ଭଳିଆ ଗାଡି କାହିଁ ନାହିଁ ଆପଣଙ୍କ ପାଖରେ, ନାହିଁ ନାହିଁ। ପୁରା ଭିଆଇପି ନମ୍ବର 4849, ଭିଆଇପି ନମ୍ବର ପୁରା, ସେଇଥିପାଇଁ ଗୋଟେ କ୍ରେଟା ହିଁ ଉଠେଇଛି।
4849।
49। ଆରାମସେ ସେଇଥିପାଇଁ କହିନି, ଟପ୍ ମଡେଲ ହିଁ ଉଠେଇଛି। 2018ର, ରନିଂ ହେଇଛି 65। କିନ୍ତୁ ଗାଡି ପୁରା ମେଣ୍ଟେନାନ୍ସ ପୁରା ଅଛି, ଚାରିଟା ଏମିତି ଟାୟାର ନୂଆ, କିଛି ଆପଣ କାମ ହିଁ କରତେ ପଡିବନି।
ଓକେ, ତ ଗାଡ଼ିରେ ଦେଖନ୍ତୁ ଆପଣ ଟଚ୍ ସ୍କ୍ରିନ୍ ପାଇଯିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇଯିବେ, ଆପଣ କହିଲେ auto climate AC, rear AC vents ପାଇବେ, ରୁଫରେଲ୍ ପାଇଯିବେ, ତାପରେ ସନରୁଫ୍ ମଡେଲ ଆପଣଙ୍କର ରହିଛି, ଆଲୟ ହ୍ୱିଲ୍ ଡାଇମଣ୍ଡ କଟ୍ ରହିବ, ପଛପଟେ ସେନ୍ସର ରହିଯାଉଛି, ତାପରେ ବ୍ୟାକ୍ କ୍ୟାମେରା ରହିଯିବ, ୱାଇପର ରହିଯିବ, ଡିଫଗର ରହିଯିବ, ସାଟେଲ ଆଣ୍ଟିନା ରହିଯିବ, କିଲେସ୍ ଏଣ୍ଟ୍ରି ରହିଯିବ, ପାୱାର ମିରର ଆପଣଙ୍କର ରହିଯିବ। ବାକି ରହିଲା ଆଉ ଯାହା ଯାହା ରଖିବା କଥା ଆପଣ ରଖିବେ, ଆଉ ସବୁ ତ ଅଛି। ଆଉ ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 7 ଲକ୍ଷ 50 ରଖୁଛି ୱିଥ୍ ନେଗୋସିଏସନ।
7 ଲକ୍ଷ 50 ଉପରେ ନେଗୋସିଏସନ। ଏଇଟା ଆପଣ ଡିଜେଲ ଭେରିଏଣ୍ଟ ଅଛି?
ପେଟ୍ରୋଲ।
Petrol variant.
Petrol.
Okay, ତ ବର୍ତ୍ତମାନ ଆମେ ଅଛୁ କାର୍ ଦୋ କାର୍ଲୋରେ। ମୋ ସହିତ ଅଛନ୍ତି ବିକାଶ ବାବୁ, ଯିଏକି ଆକ୍ଚୁଆଲି ମ୍ୟାନେଜର ରହୁଛନ୍ତି କାର୍ ଦୋ କାର୍ଲୋର। ପାଖାପାଖି ଆମେ ଗାଡ଼ି, ବିକାଶ, ଆମେ ଆଜି କେତେ ଖଣ୍ଡ ଗାଡ଼ି ଆମେ ଦେଖୁଛୁ?
ଆଜି ଗାଡି ଦେଖୁଛେ 47 ପାଖାପାଖି।
47 ପାଖାପାଖି, ଓକେ। ତ ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ସାଣ୍ଟ୍ରୋ ଆମ ପାଖରେ ଆସିଲା। ଇଏ ସାଣ୍ଟ୍ରୋଟା କେବେ ଅଛି?
ଆପଣ ତ ମାଇଲେଜ ପାଇଁ ଯଦି ଗାଡ଼ି ଦରକାର, ମୁଁ ଆପଣଙ୍କ ପାଇଁ ସେଣ୍ଟ୍ରୋ ଭଳିଆ ଗୋଟେ ଗାଡ଼ି ଦେମି। ଆପଣ କହୁଥିବେ ସେଣ୍ଟ୍ରୋ ଭଳିଆ ଗାଡ଼ି ଦଉଛି ମାନେ ସେଣ୍ଟ୍ରୋ ତ 18-19 ମାଇଲେଜ ଦଉଛି। କିନ୍ତୁ ସେଣ୍ଟ୍ରୋ ୱିଥ୍ ସିଏନଜି ବାଲା ମୁଁ ଦଉଛି ଆପଣଙ୍କୁ। ସେଣ୍ଟ୍ରୋ ପେଟ୍ରୋଲ ଭର୍ସନ ସିଏନଜି ଆପଣଙ୍କୁ ଦେମି। ପୁରା ମାଇଲେଜ କୁ ମାଇଲେଜ ଗାଡ଼ି ପୁରା ଯିବା ଆସିବା ଆପଣ ଭୁବନେଶ୍ୱର 700 ଟଙ୍କା ହେଇଯିବ ସିଏନଜି ର ଖାଲି।
ଆଚ୍ଛା, ଓକେ, ତ ବହୁତ ବଢିଆ କଥା। ସିଏନଜି ମଡେଲଟା ଅଛି ମାନେ ଏଇଟା ପୁଣି company fitted?
Company fitted CNG.
CNG, okay.
ଚାରିଟା ଏମିତି ଟାୟାର ନୂଆ ଦେଖୁଥିବେ, ଟାୟାର ପୁରା ନୂଆ କିଛି।
90% ଟାୟାର ତ ଅଛି ଅଲରେଡି।
ପୁରା ନୂଆ।
ସବୁ ଗାଡ଼ି ନୂଆ ଅଛି, କ୍ରୋମ୍ ଫିନିଶ ରହିବ, ପଛପଟେ ଗାର୍ଡ ଲାଗିଛି, ସେଫ୍ଟି ଗାର୍ଡ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ରୁଫରେଲ ମଧ୍ୟ ଲାଗିଛି। ତାପରେ କଥା ହଉଛି, ପ୍ରାଇସ୍ କେତେ ରଖିଦେବା?
ସବୁ ଅଛି। ପ୍ରାଇସ୍ 3 ଲକ୍ଷ 70 ଆସିବ ୱିଥ୍ ନେଗୋସିଏସନ।
3 ଲକ୍ଷ 70 ୱିଥ୍ ନେଗୋସିଏସନ। ଆଚ୍ଛା, ଆମ ପାଖରେ ଅଛି ଆଉ ଗୋଟେ ଇଅନଟେ, ସ୍ମଲ୍ ଗାଡ଼ି।
Eon।
କେବେର ଗାଡ଼ି ରହିଛି ଏଇଟା?
ବହୁତ କଷ୍ଟମର ବି କହୁଛନ୍ତି ଛୋଟ ଗାଡ଼ି ଦରକାର, ମାନେ 2ରୁ 2.5 ଲକ୍ଷ ଭିତରେ। ଆମେ ସେଇଥିପାଇଁ ଆମେ ନେଇ ଆସିଛୁ ଗୋଟେ ଇଅନଟା। 2017ର। କିନ୍ତୁ ଇଅନ ଗୋଟେ ଭଳିଆ ଗାଡ଼ି ନେଇପାରିବେ ଆପଣ। କହିବେ ମୁଁ ଘର ଚଲେଇବା ପାଇଁ, ଆପଣ ଆରାମସେ ଗାଡ଼ି ଚଲେଇ ପାରିବେ।
ଓକେ, ତ ୟା ପ୍ରାଇସ୍ କେତେ ରଖିବା?
ଆଉ ପ୍ରାଇସ୍ ମାତ୍ର ମାନେ ଦେବାଶିଷ ଭାଇ ଭାବୁଛେ କେତେ ରନିଂ ହେଇଥିବ ଏଇଟା?
ଏଇ ଗାଡ଼ିଟା?
ଏଇ ଗାଡ଼ିଟା 17 ଗାଡ଼ି ଖାଲି, କିନ୍ତୁ ଟିକେ ଆଜି ଆସିଛି ବୋଲି କ୍ଲିନ୍ ହେଇନି ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଆପଣଙ୍କର?
ଫାଷ୍ଟ ଓନର ଗାଡ଼ି, କ୍ଲିନ୍ ହେଇନି ଗାଡ଼ି। କ୍ଲିନ୍ ହେଲା ପରେ
ତଥାପି ଗୋଟେ ଆଭରେଜ ଅଛି, 17 ଗାଡ଼ି ହେଲାଣି, ଇଏ 25 ପାଖାପାଖି ଆପଣ।
22,000 ମାତ୍ର ରନିଂ ହେଇଛି।
ମୁଁ 50,000 କହିଥାନ୍ତି, 50,000 କହିଥାନ୍ତି। ପ୍ରାଇସ୍ କେତେ ରଖିଥା?
2.5 ଲକ୍ଷ ରଖିଛି ୱିଥ୍ ନେଗୋସିଏସନ।
2.5 ଲକ୍ଷ ୱିଥ୍ ନେଗୋସିଏସନ। ଗାଡ଼ି ଦେଖନ୍ତୁ, କମ୍ ରନିଂ ବାଲା ଗାଡ଼ି ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଆଉ ତ ବର୍ତ୍ତମାନ କଥା ହଉଛି, ବିକାଶ, ଟିକେ ଆମେ ଚାଲିବା ଅବସ୍ଥାରେ ଟିକେ ଲୋକେସନଟା ଟିକେ କହିଦେଲେ viewers ମାନଙ୍କୁ।
ବିର୍ଲା ଗେଟ୍, ମାନେ ଆପଣ ଭୁବନେଶ୍ୱର ଯୋଉଠି ବି ଆସନ୍ତୁ ବା ଜଳେଶ୍ୱର, ଭୁବନେଶ୍ୱର ଯୋଉଠି ଆସନ୍ତୁ, ବାମ୍ପଦା ଗେଟ୍ ପାରେଇବେ। ଜଳେଶ୍ୱର ଆଇନେ ବାମ୍ପଦା ଗେଟ୍, ବିର୍ଲା ଗେଟ୍ ଅପୋଜିଟ୍ ପୁରା। ଯଦି ଭୁବନେଶ୍ୱର ଆସିଲେ ବିର୍ଲା ଗେଟ୍ ଆମର ଲେଫ୍ଟ ସାଇଡ୍ ପଡିବ ମୋ ସୋରୁମ। ବିର୍ଲା ଗେଟ୍ ପୁରା ଅପୋଜିଟ୍।
ବିର୍ଲା ଗେଟ୍, ବିର୍ଲା ଟାୟାର ବି ଆପଣ କହିପାରିବେ।
କହିପାରିବେ।
ବେଳେ ବେଳେ କନଫ୍ୟୁଜ ହେଇଯିବେ ବିର୍ଲା ଗେଟ୍ କହିଲେ।
କହିଲେ।
ବିର୍ଲା ଟାୟାର ବାଲେଶ୍ୱର ସବୁଠୁ ବଡ ସୋରୁମ ହଉଛି ବିର୍ଲା ଟାୟାର, ଯୋଉଟା ଫ୍ୟାକ୍ଟ୍ରି ଅଛି, ବିର୍ଲା ଟାୟାରର ଫ୍ୟାକ୍ଟ୍ରିଟା ରହିଛି। ପଛପଟେ ଆପଣ ଦେଖିଥିବେ, ସିଧା କ୍ୟାମେରା ବୁଲେଇ ଦିଅନ୍ତୁ, ପଛପଟେ ସିଧା ଆମ ଫ୍ରଣ୍ଟରେ ବିର୍ଲା ଟାୟାର ଆପଣ ଦେଖିପାରିବେ। ମେନ୍ ଗେଟ୍ ଅଲରେଡି ଅଛି, ଗାଡ଼ି ଯିବା ଆସିବା କରୁଛି। ଆଉ ସେଇ ଗାଡ଼ି ଯିବା ଆସିବା କରିବା ସହିତ ବହୁତ କିଛି ଗାଡ଼ିକୁ ଆମେ ରଖିଦେଇଛୁ ଏ ଷ୍ଟକ୍ ଭିତରେ, କାହିଁକି ନା କାର୍ ଦୋ କାର୍ ଲୋ, ଆପଣ କାର୍ ଦିଅନ୍ତୁ, କାର୍ ଦିଅନ୍ତୁ। ଆଉ ତା ସହିତ ଗାଡ଼ି ମଧ୍ୟ ଦେଖନ୍ତୁ, ବିକାଶ ଆମ ସହିତ ଅଛି। ଏବେ ବର୍ତ୍ତମାନ ଆସିଗଲା ଆମ ପାଖରେ ବୋଲେରୋ କେବେର ଅଛି?
7 ସିଟର ବୋଲେରୋ। ଆପଣ କହିଥାନ୍ତେ ଇଏ 7 ସିଟର ବୋଲେରୋ 2017ରେ ଆସିବ। ବହୁତ ଗୁଡ଼ା ଭିଡ଼ିଓ ବି କହିଲେ ବୋଲେରୋ ଦରକାର 9 7 ସିଟର, ସେଇଥିପାଇଁ ଗୋଟେ 7 ସିଟର ବୋଲେରୋ ଆଣିଛି 2017। ଅଲମୋଷ୍ଟ ପ୍ରାଇସ୍ 5.5 ଲକ୍ଷ ଆସିବ, ନେଗୋସିଏସନ କରିବି।
ନେଗୋସିଏସନ କରିବେ, ଓକେ।
ଇଏ 2018ର ଆସିବ। କିନ୍ତୁ ଗାଡ଼ି ପୁରା କିଛି ନାହିଁ, ଗାଡ଼ି ପାଖାପାଖି ରନିଂ 50-60 ହଜାର।
50-60 ହଜାର, ଓକେ। ବର୍ତ୍ତମାନ ଦେଖନ୍ତୁ, ଭିଏକ୍ସଆଇ ମଡେଲ ଆପଣ First owner ଗାଡ଼ି।
VXI। ତିନି ପିସ୍ ସୁଇଫ୍ଟ ମୁଁ ରଖିଛି ଖାଲି ନ୍ୟୁ ମଡେଲ।
ୟାର ପ୍ରାଇସଟା ଆପଣ ଅପଡେଟ୍ କରିଦେବେ, ମୁଁ ତଳେ ଫ୍ଲାସ୍ କରିଦେଉଛି, ହେଲା କି?
Update।
ପ୍ରାଇସଟା ଯେହେତୁ ଅକିଶ ବାବୁ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି, ତ ତେଣୁକରି ଗାଡ଼ି ଆମେ ଦେଖେଇଦେଲୁ, ପ୍ରାଇସ୍ ତଳେ ଅପଡେଟ୍ ହେଇଯାଉଛି। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଭିଏକ୍ସଆଇ, ମାରୁତି ୱାଗନର ଭିଏକ୍ସଆଇ, କେବେର ଅଛି ଗାଡ଼ି?
ୱାଗନର। ଇଏ ୱାଗନର ଆସିବ 2000 19ର ଗାଡ଼ି।
19ର। 19ର।
19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବାଛିତେ ପଡ଼ିବନି ଆପଣ। ରନିଂ ହେଇଥିବ 40ରୁ 50 ହଜାର ଭିତରେ ହେଇଛି ଗାଡ଼ି, କିଛି କାମ ନାହିଁ। ନେବେ, ଚଲେଇବେ। 3 ଲକ୍ଷ 50ରେ ମୁଁ ଆପଣଙ୍କୁ ଦେଇପାରିବି ୱାଗନର ଭଳିଆ।
ୱାଗନର 3.5 ଲକ୍ଷ ବଜେଟ୍।
ଆଜ୍ଞା।
2019ର।
19।
19ର ଗାଡ଼ି। ନେକ୍ସଟ ଆମେ ଆସିବା, ଦେଖନ୍ତୁ, ଆମ ପାଖରେ ଆସିଲା ବ୍ରିଜାର ଜେଡିଆଇ ମଡେଲ, ସିଲଭର ମେଟାଲିକ ଗାଡ଼ି, ବ୍ରିଜା ଜେଡିଆଇ। ପାଖାପାଖି ମାଇଲେଜ 24-25 ମାଇଲେଜ ଆପଣ ଦେଖିବ। ଗାଡ଼ି ମାରୁତିର ବ୍ରାଣ୍ଡ ଯେହେତୁ ଆପଣଙ୍କର ମେଣ୍ଟେନାନ୍ସ ମଧ୍ୟ କମ୍ ରହିବ। ଗାଡ଼ି କେବେ ଅଛି ଗାଡ଼ି?
ଗାଡ଼ି 2018ର ଆସିବ, ଜେଡିଆଇ ମଡେଲ। କହିଥାନେ ଟପ୍ ମଡେଲ ସିଏ। ପୁରା କିଛି ବି ଆପଣଙ୍କୁ ବାଛିତେ ପଡ଼ିବନି, ପୁରା 7171 ପୁରା ଗାଡ଼ି ନମ୍ବର। ଗାଡ଼ି ମାଇଲେଜ ବି ବଢିଆ ଦଉଛି, କିଛି ନାହିଁ। ଆପଣ ଆରାମସେ ଗୋଟେ ଡିଜେଲ ଗାଡ଼ି ଭଳିଆ ନେଇପାରିବେ। 26 ଯଦି ମାଇଲେଜ ଦେବା ଗାଡ଼ି ଆପଣ ନେଇପାରିବେ, କିଛି ନାହିଁ। ପ୍ରାଇସଟା ଆସିବ 5 ଲକ୍ଷ 90 with negotiation.
With negotiation, okay. Diesel Brezza ଦେଖିଦେଲେ, ତାପରେ ଦେଖନ୍ତୁ ଭିଏକ୍ସଆଇ, ସୁଇଫ୍ଟ ଡିଜାୟାର ଭିଏକ୍ସଆଇ ଆମେ ଦେଖିଦେବା। କେବେର ଗାଡ଼ି ରହିଛି?
ଏଟା 2016ର ଆସିବ। ଆପଣ ଯଦି କହିବେ ହ୍ୱାଇଟ୍ କଲର କରିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଗ୍ରେ କଲର, ହ୍ୱାଇଟ୍ କଲର କରିକି ଦେଇପାରିବେ। ଗାଡ଼ି କିନ୍ତୁ ବଢିଆ ମେଣ୍ଟେନାନ୍ସର ଅଛି।
ପ୍ରାଇସଟା ଅପଡେଟ୍ କରିଦେବା। ଅପଡେଟ୍ କରିଦେବା, ଓକେ। ୟା ପ୍ରାଇସ୍ ବି ଯେହେତୁ ଆନାଉନ୍ସ ହେଇନି, ତ ତେଣୁକରି ପ୍ରାଇସ୍ ଅପଡେଟ୍ ଆମେ ତଳେ କରିଦେଉଛୁ। ନେକ୍ସଟ ଆମେ ଆସିଯିବା ୱାଗନର ଆଉ ଗୋଟେ ଭିଏକ୍ସଆଇ। କ'ଣ ମାରୁତି ପୁରା ଧରିକି ବଇଛନ୍ତି, ପୁରା ରେଡି କରିକି। ଲୋକ ଖୋଜୁଛନ୍ତି।
ଖାଲି ମାରୁତି ହିଁ ତ, ମାରୁତି, ହୁଣ୍ଡାଇ ସବୁ।
ହଁ, କେବେର ଗାଡ଼ି ରହିଛି?
ଇଏ 2017ରେ ଆସିବ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। 17 ଲାଷ୍ଟ ଆସିବ, 18 ଇଏ। ସିଟ୍ କଭର ଏକା ଦେଖୁଛୁ, ପୁରା ନୂଆ।
ପୁରା ନୂଆ, ଅଲରେଡି କମ୍ପାନୀ ସିଟ୍ କଭର ପଡ଼ିଛି।
କଭର ପଡ଼ିଛି। ଆଉ କିଛି ଅସୁବିଧା ନାହିଁ, ଆପଣ ଆରାମସେ ନେଇପାରିବେ। 3 ଲକ୍ଷ 40ରେ ମୁଁ ଦେଇଦେବି ଆପଣଙ୍କୁ ୱିଥ୍ ଇନ୍ସୁରାନ୍ସ ଗୋଟେ।
With insurance, okay. Next ଆମେ ଯିବା, ବର୍ତ୍ତମାନ ଆସିଗଲା i10 Neo sports. Grand i10, grand i10 sports, okay. କେବେ ଗାଡ଼ି ରହିଛି ଏଟା?
ଇଏ ଆସିବ 2017ର, କିନ୍ତୁ 17 ଅଲମୋଷ୍ଟ ପୁରା ନୂଆ ଅଛି, କିଛି ଅସୁବିଧା ନାହିଁ। ଯାହା ମାଇନର ଟାୟାର ମାୟାର ଟିକେ 50% ଏବଭ ଅଛି।
ହୁଁ ହୁଁ ତ ବର୍ତ୍ତମାନ ପ୍ରାଇସଟା ଅପଡେଟ୍ କରିଦେବା ଆମେ।
4 ଲକ୍ଷ 30 ହିଁ ଦେଇଦେବ with negotiation.
With negotiation, okay. ତ ବର୍ତ୍ତମାନ ଫାଷ୍ଟ ଓନର ଗାଡ଼ି, ସିଲଭର ମେଟାଲିକ୍ i10 ଗଲା। ବର୍ତ୍ତମାନ ଦେଖନ୍ତୁ, ନେକ୍ସନ୍ ଆସିଗଲା। ଏ ଗୋଟେ ଗ୍ଲାସ୍ ଗୁଡ଼ା କ'ଣ ବ୍ଲୁ ବ୍ଲୁ ଲାଗୁଛି ଭାଇ, ଏ କ'ଣ ଏଥିରେ କିଛି ଗୋଟେ କାମ ହେଇଛି, ତାରକସି କାମ?
ନା।
ତାରକସି କାମ ନା, ଏ ଗ୍ଲାସଟା ମାନେ ମଡିଫାଇଡ କରାହେଇଛି ଅଲରେଡି କି ବାହାରୁ ଆପଣ ଗୋଟେ ବ୍ଲୁଇଶ କଲର, ଯେମିତି ଆଣ୍ଟି ରିଫ୍ଲେକ୍ସନ ସ୍ପେକ୍ ଆମେ ପିନ୍ଧୁଛୁ ଅଲରେଡି, ତ ସେଇଭଳିଆ ଗୋଟେ କାଚ ଲଗାହେଇଛି।
Modified କରାହେଇଛି।
ବଢିଆ ସୁନ୍ଦର ବି ଲାଗୁଛି ଗାଡ଼ି। କଲର ବି ମଧ୍ୟ ଗୋଟେ ୟୁନିକ୍ କଲର ଆପଣ ଦେଖିବେ, ଚନ୍ଦନ କଲର କହିବାକୁ ଗଲେ ଅରେଞ୍ଜ ଇଏ କଲର ପଡ଼ିଛି। ଫାଷ୍ଟ ଓନର ଗାଡ଼ି ଅଛି ଏଟା?
ଫାଷ୍ଟ ଓନର ଗାଡ଼ି, 19ର ଟପ୍ ମଡେଲ, ମାନେ ବେସ୍ ମଡେଲ ଅଛି। କିଛି ଅସୁବିଧା ନାହିଁ, ଗାଡ଼ି ବଢିଆ ଗାଡ଼ି, ନମ୍ବର ବି ଅଛି 0334। ଗାଡ଼ି ଅରେଞ୍ଜ କଲର ପାଇବେ, ଟାଟା ନେକ୍ସନ ଭଳିଆ। 6 ଲକ୍ଷ 40ରେ ଦେଇଦେବେ।
6 ଲକ୍ଷ 40ରେ ଆମେ ଓକେ, ନେକ୍ସନ୍ ଆମେ ଦେଖିଦେବା।
ୱିଥ୍ ନେଗୋସିଏସନ।
ତାପରେ ଆମ ପାଖରେ ଆଉ ଚାରି ଖଣ୍ଡ ଗାଡ଼ି ବାହାରେ ଅଛି, ଯୋଉଟାକି ଆକ୍ଚୁଆଲି କାର୍ ଦୋ କାର୍ ଫ୍ରଣ୍ଟରେ ଅଛି। ଆପଣ ଦେଖିଦେବେ, ଫ୍ରଣ୍ଟରେ ଗେଟ୍ ଅଛି ଅଲରେଡ଼ି, ବିର୍ଲା ଟାୟାର ଗେଟ୍। ଆଉ ଥରେ ଦେଖିଦିଅନ୍ତୁ ଆପଣମାନେ, ପୁରା ଫ୍ରଣ୍ଟରେ ହିଁ ଅଛି, କିଛି ଭାବିବାର ନାହିଁ। ଗାଡ଼ି ଚକା ବି ବିର୍ଲାରୁ କିଣା ହବ, ପକେଇକି ଦିଆହବ, କିଛି ଓକେ, ଭିଡ଼ିଓ କେବଳ ବନେଇଦିଅନ୍ତୁ।
ଏଇଟା ଖାଲି ଭିଡ଼ିଓ ବନେଇଦବ।
ଦେଖ, ବର୍ତ୍ତମାନ ଆମ ପାଖରେ ଅଛି ଇଅନ୍ ଅଛି, ଯୋଉଟାକି 2017ର ଫାଷ୍ଟ ଓନର ଗାଡ଼ି, 9911। ନେକ୍ସଟ ଆସିଲା ଅଲ୍ଟୋ 800, ଆମେ ଦେଖିବା, 2790 ଗାଡ଼ି ନମ୍ବର ଅଛି। ଏଇଟା ଇୟର କେବେ ଅଛି?
15 16ର।
15 16ର ଅଛି। ଓକେ, ନେକ୍ସଟ ଆମେ ଯିବା ୱାଗନର, ଆଉ ଗୋଟେ ହେଲା ଭିଏକ୍ସଆଇ ମଡେଲ। ଏଇଟା କେବେ ରହିଛି ଆପଣଙ୍କର ପାଖାପାଖି? ଇଏ ବି ଫାଷ୍ଟ ଓନର ଗାଡ଼ି ଆପଣ?
ଫାଷ୍ଟ।
ଓକେ, କଲର ମଧ୍ୟ ୟୁନିକ୍ ଅଛି। ନେକ୍ସଟ ଆସିଯିବା ଇଅନ୍। ଦେଖନ୍ତୁ, ହ୍ୱାଇଟ୍ କଲର ଇଅନ୍ ଆପଣ ରହିବ, ଯୋଉଟା କି 2018ର ଗାଡ଼ି ରହିବ। ଠିକ୍ ଅଛି, ଏତିକି ଗାଡ଼ି ଆମେ ବର୍ତ୍ତମାନ ଦେଖୁଥିଲେ। ତ ଭାଇମାନେ, ଆପଣମାନେ ଦେଖୁଥିଲେ କାର୍ ଦୋ କାର୍ ଲୋର ସୁପର ଷ୍ଟକ୍ ଭିଡ଼ିଓ। ମୋ ସହିତ ଅଙ୍କିଶ ବାବୁ ଥିଲେ, ମୋ ସହିତ ବିକାଶ ଥିଲେ। ଆଜି ପାଖାପାଖି ଆପଣଙ୍କର 40ରୁ 45 ଗାଡ଼ି ଆମେ ଦେଖିଲେ ଆଉ ଭେରାଇଟିଜ୍ ଅଫ୍ ଗାଡ଼ି ଦେଖିଲେ। ଲାଷ୍ଟ ଷ୍ଟକ୍ରେ ଆପଣ ଯେଉଁ ଗାଡ଼ି ଦେଖୁଥିଲେ, ପ୍ରାୟ ଗାଡ଼ି ଆପଣ ନାହିଁ, ସବୁ ନୂଆ ଗାଡ଼ି ବର୍ତ୍ତମାନ ପଳେଇ ଆସିଛି। ଆଉ ଆପଣଙ୍କ ଭଲ ପାଇବା ସେତିକି ଦରକାର ଆମ ପ୍ରତି ଆଉ କାର୍ ଦୋ କାର୍ ଲୋ ପ୍ରତି। ବର୍ତ୍ତମାନ କଥା ହେଉଛି, ଆମେ ଟିକେ କ୍ଲଜ୍ରେ କଥା ହେଇଯିବା କି ଆକ୍ଚୁଆଲି ଫାଇନାନ୍ସ ଅଲ୍ ଓଡ଼ିଶା ଆମେ କରିଦେବା?
ଫାଇନାନ୍ସ ଅଲ୍ ଓଡ଼ିଶା। ଇନଫ୍ୟାକ୍ଟ ଆମର ଯଦି ଓଡ଼ିଶା ଲାଗିକି ବେଙ୍ଗଲ ବର୍ଡରରେ ବି କିଏ ଆସୁଛନ୍ତି ଭାଇମାନେ, ତ ତାଙ୍କର ବି ଲୋନ୍ ଆମେ କରିକି ଦେଇପାରିବା।
ଓକେ, ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ସବୁ ଫ୍ୟାସିଲିଟି ଆପଣ ଜାଣିଛନ୍ତି, ହଁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ କରିକି ଦିଆଯାଉଛି ସବୁ ଗାଡ଼ି।
Updated. ଓନରସିପ୍ ସହିତ ପୁରା ଇଏ କରି ଯାଉଛି।
ରାଇଟ୍।
ବାକି ରହିଲା ନର୍ମାଲି ଗାଡ଼ିରେ ଯେହେତୁ ପ୍ରି ଓନ୍ ସେକ୍ସନ୍ ଅଛି, ତ ଯେଉଁ ଗାଡ଼ିରେ ଆକ୍ଚୁଆଲି ଛୋଟ ମୋଟ କାମ ଅଛି, ଡେଣ୍ଟିଂ ପେଣ୍ଟିଂ, ସେଗୁଡ଼ା ତ ଓବିୟସଲି କରାହେଇକି କମ୍ପ୍ଲିଟ୍ କରାହେଇକି ଦିଆଯିବେ। ସେଥିପାଇଁ କିଛି ଓରିଡ୍ ହେବାର ନାହିଁ। ଓନରସିପ୍ ପାଇଁ କେତେ ଦିନ ଭିତରେ ଅଙ୍କିଶ ବାବୁ?
ଦେଖନ୍ତୁ, ବାଲେଶ୍ୱର ନମ୍ବର ଯଦି ଅଛି, ମାସେ ଧରିକି ଚାଲନ୍ତୁ। ବାକି ଯଦି ହାଇପୋଥିକେସନ ନଥିବ, ପ୍ରାଇଭେଟ ନମ୍ବର ଗାଡ଼ି ଅଛି, ଆମେ ବାରିପଦାରେ କରିଦଉଛି କି ଅଲଗା ଲୋକେସନ ଯାଜପୁର, କଟକରେ, ଯାହାତୁ ଶୀଘ୍ର ହେଇଯାଉଛି, ୱିଦିନ୍ ୱାନ୍ ୱିକ୍ ଆପଣଙ୍କ
ୱାନ୍ ୱିକ୍ ଆପଣଙ୍କର ହେଇଯାଉଛି। ଓକେ, ତ ବର୍ତ୍ତମାନ ରହିଲା ଡକ୍ୟୁମେଣ୍ଟସ୍, ତ ଆପଣ ସମସ୍ତେ ଜାଣିଛନ୍ତି, କେୱାଇସି ନର୍ମାଲ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର। ବାକି ରହିଲା ଆପଣଙ୍କର ଆଧାର ପ୍ୟାନ୍ ହେଇଗଲେ କାମ ଶେଷ ହେଇଯିବ। ବାକି ବିଜନେସ୍ ଯଦି କରୁଛନ୍ତି, ତାହେଲେ IT return, GST ଫିଏସଟି ଯେତିକି।
GST। ଆପଣ ଯେତେ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ କରିବେ, ସେତେ ଲୋ ଇଣ୍ଟରେଷ୍ଟରେ ଆଣ୍ଡ ସେତେ ଶୀଘ୍ର ଫାଇଲଟା ଆମେ କରିକି ଆପଣଙ୍କୁ ଦେଇପାରିବା।
ଫାଇଲଟା ଆମର କ୍ଲୋଜ୍ ହେଇପାରିବ। ଓକେ, ତ ବର୍ତ୍ତମାନ ଯୋଉ ଆନାଉନ୍ସମେଣ୍ଟକୁ ଆମେ ସମସ୍ତେ ଫାଷ୍ଟ ୱେଟ୍ କରିଥିଲେ କାର ଦୋ କାର୍ ଲୋ ମେ, କ'ଣ ସେ ଆନାଉନ୍ସମେଣ୍ଟ ଅଙ୍କିଶ ବାବୁ?
ଦେବାଶିଷ, ବହୁତ କଷ୍ଟମର ଆପଣଙ୍କର ମାଧ୍ୟମରେ ଯେ ସେଲ୍ସ ପାଇଁ ଆମକୁ କଲ୍ କରୁଥିଲେ କି ଆଜ୍ଞା, ଏଇ ଗାଡ଼ିଟା କିଣିବା ଅଛି। ଆମେ ସେଇଟା ଆମେ ଦେଖିଲେ ବହୁତ କଷ୍ଟମର ଏମିତି ବି କଲ୍ କରୁଛନ୍ତି ଯେ ଆମକୁ କହୁଛନ୍ତି, ସାର୍, ଆମର ଟିକେ କିସ୍ତିଟା ଆମେ ଦେଇପାରୁନି କି ଆମକୁ ଆମର ଏଇ ଗାଡ଼ିଟା ସେଲ୍ କରିବାର ଅଛି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଆମେଜ ଗାଡ଼ିଟା ଯେଟା ଆପଣ ସାମନେ ଦେଖୁଛନ୍ତି, ସେ ଭିଡ଼ିଓଟେ ଦେଖିକି ହିଁ ଆମକୁ କଲ୍ କରିଥିଲେ କି ଆଜ୍ଞା, ଆମେ କିସ୍ତି ଦେଇପାରୁନି ଆଣ୍ଡ ଯଦି ଆପଣ କିଛି ସଲ୍ୟୁସନ ପ୍ରୋଭାଇଡ କରିବେ, ଆପଣ ଏ ଗାଡ଼ିଟା ନେଇଯାଆନ୍ତୁ ଆଣ୍ଡ ଯାହା କିସ୍ତି ବିସ୍ତି ଅଛି, ତ ଆମେ ଆପଣଙ୍କୁ କହିବା ସେ ସଲ୍ୟୁସନଟା ବି ଅଛି। ଧରନ୍ତୁ ଆପଣଙ୍କ ପାଖରେ ଗାଡ଼ି ଅଛି, କିଛି ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଗୋଟେ ରାଇଟ୍ ବାୟର କି ରାଇଟ୍ ପ୍ରାଇସ୍ ପାଉନାହାନ୍ତି, ଆପଣ ଆମକୁ କଲ୍ କରନ୍ତୁ ଦିଆ ହେଇଥିବା ନମ୍ବରରୁ। ଆମର ପିଲା ଫ୍ରିରେ ଯାଇକି ଆପଣଙ୍କ ଲୋକେସନରେ ଯାଇକି ରିଚ୍ ଆଉଟ୍ କରିକି ଭ୍ୟାଲୁଏସନ କରିବ, ଆପଣ ପ୍ରାଇସ୍ ଡିସ୍କସ୍ କରିବ। ଆପଣ ଯଦି ପ୍ରାଇସ୍ ଭଲ ଲାଗିଲା, ଯେଟା ଡେଫିନେଟଲି ପସନ୍ଦ ଆସିବ, ଆଣ୍ଡ ପ୍ରାଇସିଂ ଯଦି ଆପଣ ଠିକ୍ ଲାଗିଲା, ଆମେ total complete paper work processing କରିକି ଗାଡ଼ି ନେଇକି ଆସିବା। ଏମିତି ନାହିଁ ଆପଣଙ୍କ ପେମେଣ୍ଟ କିଛି ବାକି ରହିବ। ଯଦି ଫାଇନାନ୍ସରେ ବି ଗାଡ଼ି ଆପଣଙ୍କର ଅଛି, ତ ଫୁଲ୍ ପେମେଣ୍ଟଟା ଆପଣଙ୍କ ସେମ୍ ଡେ କ୍ଲିୟର କରିକି ଆମେ ଗାଡ଼ି ନେଇକି ଆସିବା। ଆମେ ନିଜେ ଚାହୁଁନି ଯେ ଗାଡ଼ିଟା ପେମେଣ୍ଟ ଆମେ ବାକି ରଖିକି ଆଣିବା, କାହିଁକି ସେଇଟା ବହୁତ କମ୍ବରସମ୍ ପ୍ରୋସେସ୍ ହେଇଯାଏ। ମୁଁ ଆପଣଙ୍କୁ 10 ଥର କଲ୍ କରିବି, ଆପଣ ମୋତେ 10 ଥର କଲ୍ କରିବେ। ଆମେ ସେଇଟା ଚାହୁଁନି। ଆମେ ଯେବେ ଗାଡ଼ି ଆପଣଙ୍କ ପାଖକୁ ଆଣିବା, ଯେ ଟାଇମ୍ରେ ପେପର ୱାର୍କ କମ୍ପ୍ଲିଟ୍ ହେବା ଚାଲୁଥିବ, ସେଇ ଟାଇମ୍ରେ ଆପଣ ଲୋନ୍ଟା କ୍ଲିୟର ହେବ। ଆପଣ ଭେରିଫାଏ କରିବେ ଯେ ଆପଣଙ୍କ ଲୋନ୍ ଆମାଉଣ୍ଟର ପେମେଣ୍ଟ ହେଇସାରିଛି, ଆପଣ ସାଇନ୍ କରିବେ, ଗାଡ଼ି ଆମେ ନେଇକି ଆସିବା। ତ ଆପଣଙ୍କ ପାଇଁ ବି ସେ ସୁବିଧାଟା ଦିଆଗଲା। ଆପଣ ନିହାତି ଆସନ୍ତୁ କି ଆମକୁ କଲ୍ ମାଧ୍ୟମରେ ରିଚ୍ ଆଉଟ୍ କରନ୍ତୁ। ବହୁତ ଲୋକ ଅଛନ୍ତି, ଭ୍ୟାଲୁଏଟର ଅଛନ୍ତି, ଫ୍ରିରେ ଯାଇକି ସେ ଆପଣଙ୍କ ଲୋକେସନରେ, ହୋମ୍ ଲୋକେସନରେ, ଅଫିସ ଲୋକେସନରେ ଯାଇକି ଭ୍ୟାଲୁଏସନ କରିଦେଇକି ଆପଣ ରାଇଟ୍ ପ୍ରାଇସ୍ ଡିସ୍କସ୍ କରିକି
ବେଷ୍ଟ ଭ୍ୟାଲୁ ଆପଣଙ୍କୁ ଆଉ ଯିବେ କିଏ ସାଙ୍ଗରେ ବିକାଶ ଅଛନ୍ତି, ଆପଣମାନେ ଦେଖୁଛନ୍ତି କାର ଦୋ କାର୍ ଲୋର ଅଲରେଡ଼ି ସବୁ ଜିନିଷ ବୁଝୁଛନ୍ତି ଇଏ।
ବେଷ୍ଟ ଭ୍ୟାଲୁ ଦେଇକି ନେଇକି ଆସିବା ଗାଡ଼ି।
ତ ବର୍ତ୍ତମାନ ବିକାଶ ଯାଇକି ଆପଣଙ୍କ ପଏଣ୍ଟରେ ପହଞ୍ଚେ, ସବୁ ଜିନିଷ ଚେକ୍ କଲା ପରେ ମାତ୍ର ୱାନ୍ ଆୱାର ଭିତରେ ଆପଣଙ୍କର ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ କ୍ଲିୟର ହେଇଯିବ। କିନ୍ତୁ ଯଦି ବ୍ୟାଙ୍କରେ ଆପଣ ଫାଇନାନ୍ସ ଅଛି, ତା ପାଇଁ ବ୍ୟାଙ୍କିଂର ଯେତିକି ଆୱାର ଦରକାର, ସେତିକି ତ ଓବିୟସଲି ଟାଇମ୍ ଦେବାକୁ ପଡ଼ିବ।
ଆଜ୍ ସୁନ୍ ଏଜ୍ ପସିବଲ ଯେଟା ହେଇପାରିବ, ସେଟା କରାଯିବ।
ସେଟା କରାଯିବ। ତ ତେଣୁକରି ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଗୋଟେ ଛାତ ତଳେ ଆପଣ ଗାଡ଼ି ତ ଗାଡ଼ି ପାଇବେ, ଏକ୍ସଚେଞ୍ଜ ମଧ୍ୟ ପାଇବେ, ବେଷ୍ଟ ଭ୍ୟାଲୁ ମଧ୍ୟ ପାଇଯିବେ, କେବଳ କାର୍ ଦୋ ଲୋରେ।
କାର୍
ରହିଲୁ, ଜୟ ଜଗନ୍ନାଥ।